ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ସେହି ଦେବୀ ହେଲେ ସମ୍ବାଦଦାତ୍ରୀ ଏବଂ ଲିପିକର, a reporter and scribe of hidden wisdom talk. ଆମେ ଏପର୍ଯ୍ୟନ୍ତ ଆଲୋଚନା କରି ଆସୁଛନ୍ତି, ପେଜ୍ 39, 39 ପୃଷ୍ଠା। ଆମେ ଏପର୍ଯ୍ୟନ୍ତ ଆଲୋଚନା କରି ଆସୁଛନ୍ତି ଯେ ସେଇ ଯୋଉ ଗଡେସ୍ ଅଫ ଇନ୍ସପିରେସନ, ସେ ଯୋଉ ଅନୁପ୍ରେରଣାର ଦେବୀଙ୍କ ବିଷୟରେ ଆମେ ଆଲୋଚନା କରି କରି ଆସୁଛନ୍ତି, ସେ କେମିତି ଚମତ୍କାର ଭାବରେ କାମ କରିଦଉଛନ୍ତି। ଯେତେବେଳେ ଚେତନାର ଏକ ଭିନ୍ନ ସ୍ତରକୁ ଚାଲିଯିବେ, ଯେତେବେଳେ ଚୈତ୍ୟ ସତ୍ତାରୁ ଆପଣ ରିଲିଜ ହେଇଯିବା ଆରମ୍ଭ କରିବେ, ସେତେବେଳେ ସେଇ ଦେବୀ ଆସି ପ୍ରଭୁଙ୍କ ପାଇଁ କେମିତି କାମ କରୁଛନ୍ତି, କେମିତି ଚମତ୍କାର କାମ କରୁଛନ୍ତି, ସେଇ ବିଷୟରେ ଆମେ କଣ୍ଟିନ୍ୟୁଅସଲି ପଢି ଚାଲିଛନ୍ତି। ତେଣୁ ତାରି ଉପରେ ଆମେ ଏକ ପରବର୍ତ୍ତୀ ଅବସ୍ଥା ଭିତରକୁ ଆମେ ଆଲୋଚନା ଯିବା। ଆଲୋଚନା କରିବାକୁ ଆମେ ଯିବା page 39, a traveller between summit and abyss. ସେ କଣ କରିପାରନ୍ତି? ଯେମିତି କହିବେ, ମୁଁ ମନେ କରନ୍ତୁ ଗୋଟେ ଦେବୀକୁ ପୂଜା କରୁଛି, କି ଜଣେ ମୁଁ ଏମିତି ଗୁରୁ କରିଛି, କି ଜଣଙ୍କ ଉପରେ ମୁଁ ବିଶ୍ୱାସ କରିଛି, ମୋ ସ୍ୱାମୀ ତାର କାପାସିଟି ହଉଛି ଏଇଆ, ତାର କ୍ରିୟାଧାରା ହଉଛି ଏଇଆ, ଆପଣମାନେ ଯୋଉ ଜାଣିଛନ୍ତି। ତେଣୁ ଏଠି ଯେତେବେଳେ ଯୋଉ ଚମତ୍କାର ଦେବୀଙ୍କ କଥା କୁହାହଉଛି, ଯୋଉ ଦେବୀ ହଉଛନ୍ତି କଣ ନା ଇନ୍ସପିରେସନର ଦେବୀ, ଯିଏକି ଆସୁଛନ୍ତି ପ୍ରଭୁଙ୍କ ପାଖକୁ ତାଙ୍କର ସହାୟତା କରିବା ପାଇଁ। ସିଏ ହଉଛନ୍ତି କିଏ ନା ପ୍ରଭୁ ଯେତେବେଳେ ରିଲିଜ ହେଇକରି ଆସନ୍ତି, ତେଣୁ ତାଙ୍କୁ ସହାୟତା କରିବା ପାଇଁ ଆସୁଛନ୍ତି। ଯେମିତି ବିରାଟ ପ୍ରାଚୀର, କୃଷ୍ଣକାୟ ପ୍ରାଚୀର, ତାକୁ ଭାଙ୍ଗୁଛନ୍ତି, ପଶି ଯାଉଛନ୍ତି, ଯେମିତି ଲୁଣ୍ଠନ କରିକି ସମ୍ପତ୍ତି ନେଇ ଆସୁଛନ୍ତି। ଗତ ଥର ଆମେ ଯେମିତି ତାକୁ ପଢିଥିଲେ, ଦେଖିଥିଲେ, ଯୋଉ ଦେଖୁଥିଲେ, ସେ ଯେମିତି ଗ୍ଲିନର, ସିଭ୍ ବାଇଣ୍ଡର ଏସବୁ ଯେମିତି ପତିତ ହୋଇ ପଡିଯାଇଥିବା ସମ୍ପତ୍ତି ଗୁଡାକୁ ସେ ଯେମିତି ଖୋଜିକି ତାକୁ ବାହାର କରୁଛନ୍ତି। ଏଇ ସବୁ ଯୋଉ ଶବ୍ଦ, ତାହେଲେ ଏ ଦେବୀଙ୍କର ଯୋଉ ଅରିଜିନାଲ ତାଙ୍କର ଯୋଉ ୱାର୍କ, ଯୋଉ କାମ କରୁଛନ୍ତି, ସେ କେତେ ଉର୍ଦ୍ଧ୍ୱ ଆଉ କେତେ ନୀଚରେ ସେ କାମ କରୁଛନ୍ତି, ତାକୁ ଯୋଉ ତାରି ବିଷୟରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ତାଙ୍କୁ ବର୍ଣ୍ଣନା କରୁଛନ୍ତି। କାରଣ ପ୍ରଭୁ ନିଜେ ହିଁ ହଉଛନ୍ତି ଜାଣିଛନ୍ତି, ୟାକୁ ସେ ଡିଲ୍ କରୁଛନ୍ତି ସେ। ତେଣୁ ତାଙ୍କର ନିଜର ପ୍ରତ୍ୟକ୍ଷ ଅନୁଭୂତିରୁ ଦେଖୁଛନ୍ତି ଏବଂ ସେ ଜାଣୁଛନ୍ତି। ପ୍ରଥମେ କହୁଛନ୍ତି, traveller between summit and the abyss, ଶିଖର ଏବଂ ଅତଳ। ସମିଟ୍ ଏକଦମ ଶିଖର ଚୂଡ଼ା, ଆବିସ୍ ଅତଳ, ଯୋଉ ରସାତଳ, ତାରି ଭିତରେ ସେ କଣ କରୁଛନ୍ତି? ଯାତ୍ରା କରୁଛନ୍ତି ଯାତ୍ରୀ। She joined the distant ends, ଯୋଉ ଏଣ୍ଡ ଗୁଡାକ, ଯୋଉ ଶେଷ ସୀମା ଦେଖାଯାଉନି। ଆମ ପାଇଁ ଡିଷ୍ଟାଣ୍ଟ ହଉଛି ଗୋଟେ ରିଲେଟିଭ ଟର୍ମ। କେମିତି କଣ କହିବେ? ଗୋଟେ ସକାଳୁ ସକାଳୁ ପହଞ୍ଚିବେ, ଗୋଟେ ଲୋକକୁ ପଚାରିବେ, କହିବେ ଆପଣଙ୍କ ଘର ପାଖରୁ ଏଇ ଜାଗାଟା କେତେ ଦୂର ହବ? ନା ବହୁତ ଦୂର ହବ ବା କମ ଦୂର ହବ। କମ ଦୂର ବେଶୀ ଦୂର ହେଇଛି ରିଲେଟିଭ ଟର୍ମ। ଗୋଟେ ଲୋକ ମୂଳରୁ ଚାଲିବାର ତାକୁ ଅଭ୍ୟାସ ନାହିଁ, ଥକି ପଡିଲାଣି, ତାକୁ କହିବେ କମ ଦୂର। କମ ଦୂର ମାନେ ଆପଣ ଭାବୁଛନ୍ତି 8-10 କିଲୋମିଟର ହବ, କିନ୍ତୁ ଲୋକଟାର 8-10 ଫୁଟ ଚାଲିବାର ଇଚ୍ଛା ନାହିଁ, ମାନେ ଚାଲିବାର ଶକ୍ତି ନାହିଁ। ତେଣୁ ସେଇଭଳି କହୁଛି କମ ଦୂର, ବେଶୀ ଦୂର, କେମିତି କଣ ତାକୁ, it is relative term. ତେଣୁ ଦୁଇଟା ଏଣ୍ଡ ମାନେ ଆମେ ଯୋଉ ମନ ନେଇକି ଯୋଉ ଫିଜିକାଲ ଏଣ୍ଡ କଥା କହୁଛୁ, ସିଏ ଏଣ୍ଡ ନୁହେଁ। ଯେତେବେଳେ ପ୍ରଭୁ ଚେତନାର ଉର୍ଦ୍ଧ୍ୱସ୍ତର କଥା ଯାଉଛନ୍ତି, ଦୁଇଟା ଏଣ୍ଡ ମାନେ ଆମକୁ ଯେମିତି କହିଲ, ଯେମିତି 100 ମିଟର ଯାଉଛ ଦୌଡୁଛନ୍ତି, କିମ୍ବା ଫୁଟବଲ ପଡିଆ, ତାର ସେପଟେ ଗୋଟେ ଏଣ୍ଡ ଅଛି, ଏପଟେ ଗୋଟେ ଏଣ୍ଡ ଅଛି, କ୍ରିକେଟ ପଡିଆ ତାର ଗୋଟେ ୱିଡ୍ଥ, ବ୍ରେଡ୍ଥ, ହାଇଟ୍, ଏସବୁ ଯୋଉ ଜିନିଷ ଅଛି। କହିଲେ ଏଠି ସେମିତି ନୁହେଁ। She joined the distant ends. ତାଙ୍କ ପାଇଁ ଚେତନାର ଯୋଉ ଶୀର୍ଷ ସୀମା, ଯୋଉ ଏଣ୍ଡ ବୋଲିକରି କହୁଛନ୍ତି, ଇଏ ହଉଛି ବହୁ ବିସ୍ତାରିତ ଜାଗା, ବହୁ ବିସ୍ତାରିତ ଜାଗା। ଦ ଭ୍ୟୁଲେସ୍ ଡିପ୍ସ, ଏମିତି ଗଭୀରତା ଯେ କି ଦୃଷ୍ଟି ପାଇବନି। ଆମକୁ କହୁଛନ୍ତି ଗଭୀରତା ଦେଖ, କୂଅଟା ଅନ୍ଧାର ହେଇଥିବ ଆପଣମାନଙ୍କ ଘରେ, ଏବେ ତ ଆଉ କୂଅର ଦରକାର ହଉନି, ତଥାପି ଗାଁରେ ଯୋଉମାନେ ସବୁ ଯଦି ବାଇଚାନ୍ସ ସବୁ ରହୁଥିବେ, ଗୋଟେ କୂଅ ଖୋଳିଥିବେ। ଆଜିକାଲି ତ ସବୁ ଗୁଡାକ ଏନଏସି ହେଇଗଲାଣି, ଲୋକ ମାନେ ସପ୍ଲାଇ ହେଲାଣି, ପାଣି ସପ୍ଲାଇ ହେଲାଣି, ଆଉ କୂଅ ନାହିଁ। ତେଣୁ ଦେଖିବେ ଅନ୍ଧାରରେ କିଛି ଦେଖାଯାଉନି। ତେଣୁ କଣ ତାକୁ କହିବେ କି ଭ୍ୟୁଲେସ୍ ପିକ୍ସ, କିନ୍ତୁ ମାନେ ଯୋଉ ତଳଟା ଡିପ୍ସ, ଗଭୀରତା, ଯୋଉଟା କି ଆଖି ପାଇବ ନାହିଁ। ଆଖି ପାଇବନି, ମୁଁ ଟିକେ ଦେଖୁଛି ଅନ୍ଧାରିଆ ହେଇଛି, ଦେଖିପାରୁନି, 10 ଫୁଟ ପରେ ଅନ୍ଧାର ହେଇଯାଉଛି, ସେମିତି ନୁହେଁ। ଏଠି ଚେତନାର ଗଭୀରତା କଥା କୁହାଯାଉଛି। Or streaked along the roads of heaven and hell. Streaked ହଉଛି କଣ ନା ତୀବ୍ର ବେଗରେ ଯିବା। ଷ୍ଟ୍ରିକ୍ଟ, ସେ ଯାଉଛନ୍ତି, ଏତେ ତୀବ୍ରତା ସହିତ ନେଇକି ଯାଉଛନ୍ତି କୋଉଠି ନା ହେଭନ ଆଣ୍ଡ ହେଲ୍, ସ୍ୱର୍ଗ ଆଉ ମର୍ତ୍ତ୍ୟ ଭିତରେ ଆସୁଛନ୍ତି। ମତେ ଏଇଠି ଗୋଟେ ଚମତ୍କାର କଥା ମନେ ପଡୁଛି, କାହାଣୀ ଆପଣମାନେ ଶୁଣିଥିବେ। ଦିନେ ଯମଦେବ ସେ କଣ କରୁଛନ୍ତି ନା ମନ୍ଦିରକୁ ପଶୁଛନ୍ତି, ନାରାୟଣଙ୍କ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଏ କାହାଣୀ ମୁଁ ଭାବୁଛି ଆପଣମାନେ ଶୁଣିଥିବେ। ସେ ନାରାୟଣ ତା ଭିତରକୁ ପ୍ରବେଶ କରୁଛନ୍ତି। ପ୍ରବେଶ କଲା ବେଳକୁ ହଠାତ୍ ଦେଖୁଛନ୍ତି ସେ ଯୋଉ ମନ୍ଦିରଟା ହେଇଛି, ତାର ଯୋଉ ପାଚେରୀ ଅଛି, ସେ ପାଚେରୀର ଗୋଟେ ଛୋଟ ଠଣା, ସେଲ୍ଫ, ତାରି ଭିତରେ ଗୋଟେ ଛୋଟିଆ ଚଢେଇଟାଇ ବସିଛି। ସେ ତାକୁ ଚଢେଇ ତା ଆଡକୁ ଅନଉଛି, ହସି ଦେଇକି ଚାଲି ଯାଉଛନ୍ତି। ୟାକୁ ଗରୁଡ଼ ଦେଖିଦେଲେ। ଗରୁଡ଼ ଦେଖିଦେଇ କହିଲେ କି ଯମ ଯାହା ଉପରେ ଦୃଷ୍ଟି ପକେଇଲାଣି ମାନେ ତା ଆୟୁ ବହୁତ କମ, ସେ ବେଶୀ ସମୟ ତାର ଲାଷ୍ଟିଂ ନୁହଁ। ତେଣୁ ଏଇଆ କହିକି ସେଠୁ ଭାବିଲେ ୟାକୁ ସୁରକ୍ଷା ଦେବାକୁ ପଡିବ, କାରଣ ଯମ ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରିକି ଆସି ସାରିଲା ବେଳକୁ ଆ ଜୀବନ ବୋଧେ ଚାଲିଯିବ। ତେଣୁ ସେ ଯାଇକରି ବୁଲିକି ଆସି ସାରିଲା ଭିତରେ ଯମଦେବ କଣ କରୁଛନ୍ତି, ସେ ଯୋଉ ଚଢେଇଟାକୁ ନେଇକରି ଅନେକ ହଜାର କିଲୋମିଟର ଦୂରରେ, ଅନେକ ହଜାର କିଲୋମିଟର ଦୂରରେ ଗୋଟେ ପାହାଡର ଗୋଟେ ଗଭୀରତା, ଗୋଟେ ଇଏ ଭିତରେ, କେଭ୍ ଗୁମ୍ଫା ଭିତରେ ତାକୁ ରଖିଦେଇକରି ପଳେଇ ଆସିଲେ। ଆସିକରି ପହଞ୍ଚିଲେ, ସେଠି ବସିଛନ୍ତି। ସେଠୁ ଯମଦେବ ତାକୁ ଗଲେ, ନାରାୟଣକୁ ଦର୍ଶନ କରିକି ଆସିକରି ପହଞ୍ଚିଲେ। ସେଠୁ ସେ ସେଲ୍ଫ ଆଡକୁ ଯୋଉଠି ଅନେଇକି ହସିଥିଲେ, ସେ ସେଲ୍ଫକୁ ଅନେଇଲେ। ସେ ସେଲ୍ଫକୁ ଅନେଇଲା ବେଳକୁ ଦେଖିଲେ ଚଢେଇଟା ନାହିଁ। ପୁଣି ଟିକେ ହସିଦେଲେ, ଚାଲିଗଲେ। ତାକୁ ଗଲା ବେଳକୁ ଦେଖିଥିଲେ ହସ ଦେଖିଥିଲେ, ଆସିଲା ବେଳକୁ ବି ଦେଖିଲେ ସେଇ ହସ ଦେଖୁଛନ୍ତି। ତେଣୁ ଗରୁଡ଼ଙ୍କ ଭିତରେ ଟିକେ ସନ୍ଦେହ ହେଲା। ସେ ଯାଇକି ଯମଦେବକୁ ପଚାରିଲେ, କାହିଁ, କଣ ହସିବାର କାରଣ? ନା, ମୁଁ ଦେଖିଲି ଏଇଠି ଗୋଟେ ଚଢେଇଟା ଅଛି, ଆଉ ମୁଁ ଜାଣିଥିଲି ଏତିକି ମିନିଟ ଭିତରେ, 2-3 ମିନିଟ ବା 5 ମିନିଟ ବା ଯୋଉ ଏଇ 5-10 ମିନିଟ ଭିତରେ ଯୋଉ ତାର ଗ୍ୟାପ୍, ଟାଇମ ଗ୍ୟାପଟା, ସେଇ ସମୟରେ ତାର ମୃତ୍ୟୁ ଅଛି। କୋଉଠି ତାକୁ ମାରିବ କିଏ ସେ? ନା, ତାକୁ ସେ ଏମିତି ଏତେ ହଜାର କିଲୋମିଟର ଦୂରରେ ଗୋଟେ କେଭ୍ ଅଛି, ସେ ଗୁମ୍ଫାଟେ, ସେ ଗୁମ୍ଫାରେ ଗୋଟେ ଠଣା ଅଛି, ତାରି ଭିତରେ ସିଏ ତାକୁ, ତା ଭିତରେ ଗୋଟେ ସ୍ନେକ୍, ପଏଜନ ସ୍ନେକ୍ ଅଛି, ସେ ତାକୁ ଚୋଟ ମାରିବ, ତାରି ସେଥିରେ ଆର ମୃତ୍ୟୁ ହବ। ସେତେବେଳେ ମୁଁ ବସିକି ହସୁଥିଲି କଣ ନା, ଇଏ ତ ଅଛି ବର୍ତ୍ତମାନ, ସିଏ ତ ହଜାର ହଜାର କିଲୋମିଟର ଦୂରରେ, ତାପରେ ଇଏ ନାରାୟଣଙ୍କ ମନ୍ଦିର ଭିତରେ, ସେଲ୍ଫ ଭିତରେ, ଇଏ ସିଏ କେମିତି ଏଠିକି ଆସିବ, ପଶିବ, ଆକୁ ମାରିବ? ମୁଁ ସେଇ କଥା ବସିକିରି ହସୁଥିଲି। ଆଉ ଏବେ ଆସିଲା ବେଳକୁ ମୁଁ ଦେଖିଲି ସେ ନାହିଁ। ସେଠୁ ସେତିକିବେଳେ ଗରୁଡ଼ ଭାବୁଛନ୍ତି, ଦେଖନ୍ତୁନି, ଇଏ ତ ଏଠି ଆରାମରେ ଥିଲା, ଶାନ୍ତିରେ ଥିଲା, ମୁଁ କେମିତି ତାକୁ ଯାଇକରି ମୃତ୍ୟୁର ଗହ୍ୱର ଭିତରେ ନେଇକି ଛାଡ଼ି ଦେଇକି ଚାଲି ଆସିଲି। ସେ ହୁଏତ ଏଠି ରହିଯାଇଥିଲେ, ଭଗବାନଙ୍କ ପାଖରେ ରହିଯାଇଥିଲେ, ସୁରକ୍ଷିତ ହେଇ ରହିଯାଇଥାନ୍ତା, ମରିନଥାନ୍ତା। କିନ୍ତୁ ଗରୁଡ଼ ବର୍ତ୍ତମାନ ଦୁଃଖ କରୁଛନ୍ତି ଯେ ମୁଁ ତାକୁ ନେଇକି ଛାଡ଼ି ଦେଇ ଆସିଲି, କେଡ଼େ ବଡ଼ ଭୁଲ କଲି, କେଡ଼େ ବଡ଼ ପାପ କଲି। କାରଣ ସମୟ ନିର୍ଦ୍ଧାରିତ ହୋଇଯାଇଛି। ଯାହା ବି ହଉ, ଏଇ ହଉଛି କାହାଣୀ। ଏଠି କହୁଛନ୍ତି, streaked along the roads of heaven and hell, ସ୍ୱର୍ଗ ଆଉ ନର୍କର ଯୋଉ ରାସ୍ତା, ତାରି ଭିତରେ କ୍ଷିପ୍ର ବେଗରେ ସେ ଗତି କରୁଛନ୍ତି। Pursuing all knowledge like a questing hound, questing hound, ତୀବ୍ର ବେଗରେ ଯାଉଛନ୍ତି, ଜ୍ଞାନର ଅନୁସରଣ କରି ଯାଉଛନ୍ତି। ତାରି ଭିତରେ ସେ କଣ କରୁଛନ୍ତି? ପରସୁଇଂ ଅଲ୍ ନଲେଜ, ସକଳ ଜ୍ଞାନକୁ ସେ କଣ କରୁଛନ୍ତି? ଅନୁସରଣ କରି କରି ଯାଉଛନ୍ତି। ଏକ ଶିକାରୀ ଶ୍ୱାନ କୁକୁର ଭଳିଆ, ହଣ୍ଟିଂ ହାଉଣ୍ଡସ୍, କ୍ୱେଷ୍ଟିଂ ହାଉଣ୍ଡସ୍, ତାରି ଭଳିଆ ଯେମିତି କ୍ଷିପ୍ର ବେଗରେ ଯାଉଛନ୍ତି। ଶିକାରୀ କୁକୁର ଲଢେଇ ସଂଗ୍ରାମ କରିବାକୁ ଯିବ, ସେ କଣ ଆଉ ଗେଲ କରିବାକୁ ଯିବ? ତା ଚେଷ୍ଟା କରିକି ଯିବ, ସେ ସେଇଭଳିଆ ଯିବ। ତେଣୁ ଯେତେବେଳେ ଜୀବନର ଗତି ଠିକ ଅଛି, ବର୍ତ୍ତମାନ କାମ ନାହିଁ, ଆପଣମାନେ ବସି ଶୁଣୁଛନ୍ତି, ଜିନିଷ ପାଠ ପଢୁଛନ୍ତି, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ ଆପଣଙ୍କୁ କ୍ଷିପ୍ରତାର ସହିତ ଯିବାକୁ ପଡିବ। ସେତେବେଳେ ଆଉ ଗେଲରେ ଯିବାକୁ ପଡିବ। ସେତେବେଳକୁ ପ୍ରସ୍ତୁତ ହେଇକି ଥିବେ, ଚେତନାରେ ପ୍ରସ୍ତୁତ ହେଇଯାଇଥିବେ, ଇମିଡିଏଟଲି ଆପଣଙ୍କୁ ଜମ୍ପ କରିବାକୁ ପଡିବ, କୁଦା ମାରିବାକୁ ପଡିବ। ଯଦି କୁଦା ନ ମାରି ପାରୁଛନ୍ତି, ତାହେଲେ କଣ ହବ? ଏଇ ଧୀରେ ଧୀରେ ଗଲେ ଆପଣ ହଜିଯିବେ। ତେଣୁ ଶିକାରୀ କୁକୁର ଯାଉଛି ଶିକାର କରିବା ପାଇଁ ଶ୍ୱାନ, ତେଣୁ ସିଏ ଧୀରେ ଧୀରେ ଯିବ। କେମିତି? ସିଏ ଯେମିତି କ୍ଷିପ୍ର ବେଗରେ ଯିବ, ତୀବ୍ର ବେଗରେ ଯିବ, ନିଜର ଶିକାରକୁ ଅନୁସରଣ କରିକି ଯାଏ, ଠିକ ସେଇଭଳିଆ ଏଠି କଣ କରୁଛନ୍ତି ନା ସେ ଦେବୀ ଯାଉଛନ୍ତି। A reporter and scribe of hidden wisdom talk, ଯାହାକୁ ଆମେ ବର୍ତ୍ତମାନ ବାଛିଲୁ, ଟପିକ ବାଛିଲୁ, ସେ ହଉଛନ୍ତି କଣ? ଏକ ସମ୍ବାଦ ରିପୋର୍ଟର ହଉଛି ସମ୍ବାଦଦାତ୍ରୀ, ସ୍କ୍ରାଇବ ହଉଛି କଣ? ଲିପିକା, ଲିପିକର of the hidden wisdom talk, ଯୋଉ ଗୁପ୍ତ ପ୍ରଜ୍ଞାର ଯୋଉ ବାର୍ତ୍ତାବହ, ଯୋଉ ପ୍ରଜ୍ଞା ଗୁଡା କେହି ଦେଖିନାହାନ୍ତି, ଜାଣିନାହାନ୍ତି, ବୁଝିପାରୁନାହାନ୍ତି, ତାର ବାର୍ତ୍ତାବହ। Her shining minutes of celestial speech, ତାଙ୍କର ସେଇ ଯୋଉ ସାଇନିଂ ମିନିଟ୍ସ, ଚମତ୍କାର ଭାବରେ ତାଙ୍କ ଦ୍ୱାରା ଗୃହୀତ ହୋଇଥିବା ସ୍ୱର୍ଗୀୟ ଭାଷଣର ସମୁଜ୍ଜଳ ବିବରଣୀ। Shining minutes of celestial speech, ତାଙ୍କ ଭାଷଣ, ସ୍ୱର୍ଗୀୟ ଭାଷଣର ଯୋଉ ସାଇନିଂ ମିନିଟ୍ସ, ସମୁଜ୍ଜଳ ମୁହୂର୍ତ୍ତ ଗୁଡାକ। Passed through the masked office of the occult mind. ବିଭିନ୍ନ ପ୍ରକାର ମନ କଥା ଆମେ ଚିନ୍ତା କରିଥିଲେ, ପଢିଥିଲେ, ତା ଭିତରେ ଆଉ ଗୋଟେ ମାଇଣ୍ଡ ହଉଛି ଅକଲ୍ଟ ମାଇଣ୍ଡ। ତେଣୁ passed through the masked office of the ଅଫିସଟା ଯାହା ବାଟ ଦେଇକି ଯିବ, ରହିବ ବା ଇଏ ରହିବ, ସେଟା ହଉଛି ଲୁକାୟିତ ହେଇକି ରହିଛି। Transmuting gave to prophet and to seer the inspired body of the mystic truth. ସେଇ ରହସ୍ୟମୟ ଋଷିଙ୍କ ପାଖରେ ସେଇ ଯୋଉ ରହସ୍ୟମୟ ସତ୍ୟ ଲୁଚିକିରି ରହିଥିଲା, କେହି ଜାଣି ପାରୁନଥିଲେ, ତାକୁ କଣ କରୁଛନ୍ତି? ଋଷିଙ୍କ ଆଗରେ ସେ ତାକୁ ଖୋଲି ଦଉଛନ୍ତି ଏବଂ ତାଙ୍କୁ ଜଣେଇ ଦଉଛନ୍ତି। ଏଇଭଳିଆ ଅବସ୍ଥାରେ ଅଛନ୍ତି। ଆମେ ଯାହା ପଢିଲେ ତାକୁ ଆଉଥରେ। A traveler between summit and abyss, she joined the distant ends, the viewless depths, or skirted along the roads of heaven and hell, pursuing all knowledge like a questing hound. A reporter and scribe of hidden wisdom talk, her shining minutes of celestial speech passed through the masked office of the occult mind, transmuting gave to prophet and to seer.
ତାର ଅର୍ଥ ହଉଛି ଏଇଭଳିଆ, ଯାହା ଆମେ ପଢିଲେ ତାର ଅର୍ଥ ଟିକେ ଟିକେ ବୁଝିଲେଣି। ଏବେ ଦେଖିବା ତାପରେ ଧୀରେ ଧୀରେ ଗଭୀରତା ଭିତରକୁ ପ୍ରବେଶ କରିବା। ଉଚ୍ଚତମ ଶିଖର ଏବଂ ଅତଳ ଦୁଇଟା ଯାକ ଭିତରେ, ଉଚ୍ଚତମ ଶିଖର ଆମେ ଦେଖିପାରୁନୁ କି ଅତଳ ବି ଦେଖିପାରୁନୁ। କିନ୍ତୁ ଶିଖର ଆମେ ଯାହାକୁ ମନ, ଆମ ଆଖି ଯୋଉଠିକି ପାଉଛି, ଆମ ମନ ଯେତିକି ବାଟ ଭାବିଛି ସେ ଶିଖର ନୁହେଁ। ଯେତେ ବାଟ ଯିବେ ସେ ଆହୁରି ଲମ୍ବି ଲମ୍ବି ଯାଇଥିବ। ଯଦି ଭାବୁଛନ୍ତି ଏଭରେଷ୍ଟ ଶେଷ, ଏଭରେଷ୍ଟ ଉପରେ ଯାଇକି ଠିଆ ହେଇଯିଗଲା ବେଳକୁ ଦେଖିବେ ତାଠାରୁ ଆହୁରି ସେମିତି ସ୍ୱର୍ଗ, ସେ ଆକାଶଟା ସେମିତି ଦେଖାଯାଉଛି ଉଚ୍ଚ। ଯଦି ଭାବୁଛନ୍ତି ମୁଁ ଯୋଉଠିକି ତଳକୁ ତଳକୁ ଗଲିଣି ଏଇଟା ହଉଛି ଆବିଷ ରସାତଳ, ନାହିଁ, ତା ତଳକୁ ଆହୁରି ଅଛି। तुम जितना ऊपर जाओ ना क्यों तुम्हारा ऊपर आसमान है, तुम जितना नीचे जाओ ना क्यों तुम्हारा नीचे जमीन है। ତଳକୁ ଗଲେ ତଳ ଅତଳ ପାଇବ ନାହିଁ କି ଉପରକୁ ଗଲେ ମଧ୍ୟ ସ୍ୱର୍ଗର ସ୍ଥିତି ପାଇବ ନାହିଁ, ଆହୁରି ଲମ୍ବିଛି। ତାରି ମଧ୍ୟରେ ଏକ ଯାତ୍ରୀ ପରି ସେ ଦେବୀ ସୁଦୂର ପ୍ରାନ୍ତ ସବୁକୁ ଦୃଷ୍ଟିର ଅତୀତ ଅତଳ ଗଭୀରତା ସବୁ ସହିତ ଯୋଡ଼ି ଦିଅନ୍ତି। ଉପର ଏବଂ ତଳ ସେ ତାକୁ ଅଟୋମେଟିକାଲି ଯୋଡ଼ି ଦିଅନ୍ତି। ଗତକାଲି ଆପଣ ଯେମିତି ଶୁଣୁଥିଲେ କଣ mediatrix who binds creation to the Supreme, ଗତକାଲି ଯୋଉମାନେ କ୍ଲାସରେ ଥିଲେ, ଯୋଉ ସେ ଯୋଉ ଅଫଲାଇନ କ୍ଲାସର ଯୋଉଟା ଶୁଣୁଥିଲେ, ସେଠି ଯେମିତି ଦୁଇଟା ଯାଙ୍କର ସମିତକୁ ସେଠି ଯେମିତି ଯୋଡ଼ିଛନ୍ତି, ଏଠି ଠିକ ସେଇଭଳିଆ ଜିନିଷ ହଉଛି କଣ ନା ଯୋଉ ସମିତ ଏବଂ ଆବିଷଟାକୁ ଯୋଡୁଛନ୍ତି। ଅଥବା ଏକ ଶିକାରୀ ସ୍ୱନ ସମ ସେ ସ୍ୱର୍ଗ ଏବଂ ନର୍କର ମାର୍ଗରେ ତୀବ୍ର ବେଗରେ ସକଳ ଜ୍ଞାନର ଅନୁସରଣ କରି ଦୌଡ଼ି ଚାଲିଛନ୍ତି। କୁକୁରଟା ଯେମିତି ତା ଶିକାରକୁ ଅନୁସରଣ କରିକି ଯାଉଛନ୍ତି, ଏଠି ଯେ ଯୋଉ ସିଏ ଅଛନ୍ତି ସିଏ ଦୌଡ଼ିଛନ୍ତି ଶିକାରୀ ସ୍ୱନ ଭଳି ଧାଇଁଛନ୍ତି। କିନ୍ତୁ କଣ ପାଇଁ ଧାଇଁଛନ୍ତି? ସକଳ ଜ୍ଞାନର ଅନୁସରଣ କରିକି ଯାଉଛନ୍ତି, ଅଲ୍ ନଲେଜ। ଗୁପ୍ତ ଜ୍ଞାନର ବାର୍ତ୍ତା ସବୁକୁ ସେ ହେଲେ ସବୁ ଯୋଉ ଗୁପ୍ତ ଜ୍ଞାନର ବାର୍ତ୍ତା ଯୋଉ ଅଛି ଏପର୍ଯ୍ୟନ୍ତ ଗୁପ୍ତ ତ ଆଉ ଗୁପ୍ତ ମାନେ କଣ, ତାକୁ ତ କେହି ଦେଖିନାହାନ୍ତି, ଯଦି ଦେଖିଥାନ୍ତେ ସେ ଗୁପ୍ତ କାହିଁକି ହେଇଥାନ୍ତା? ତେଣୁ ଗୁପ୍ତ ଜ୍ଞାନର ବାର୍ତ୍ତା ସବୁର ସେ ହେଲେ ସମ୍ବାଦଦାତ୍ରୀ ଏବଂ ଲିପିକା, ରିପୋର୍ଟର। ରିପୋର୍ଟର ମାନେ ପ୍ରେସ୍ ରିପୋର୍ଟର ଥିବ, ନ୍ୟୁଜ୍ ମାଗାଜିନ୍ ଏଡିଟର ରିପୋର୍ଟର ଥିବ, ନ୍ୟୁଜ୍ ରିପୋର୍ଟର ଥିବ, ଟିଭି ରିପୋର୍ଟର ଥିବ, ସେଇଭଳିଆ। ସ୍କ୍ରାଇବ ମାନେ ଲିପିକାର। ତାଙ୍କ ଦ୍ୱାରା ଗୃହୀତ ସ୍ୱର୍ଗୀୟ ଭାଷଣର ଗ୍ରହଣ କରେ ଯୋଉ ସମୁଜ୍ଜଳ ବିବରଣୀ, ଆମେ ଯୋଉ ଭାଷଣ ସବୁ ଶୁଣୁଛୁ ସେ ହଉଛି କଣ ଏଠି ହ୍ୟୁମାନ ଲେବୁଲରେ, ଏଇଠି ଲେବୁଲରେ ହଉଛି, କିନ୍ତୁ ସ୍ୱର୍ଗୀୟ ଭାଷଣର ସମୁଜ୍ଜଳ ବିବରଣୀ ଗୂଢ ମନର ଛଦ୍ମବେଶୀ କାର୍ଯ୍ୟାଳୟ ପାର ହେଇକରି ଯୋଉ ଯାହା ଗୁଡାକ ସୀମିତ ହେଇକି ରହିଥିଲା, ଘୋଡ଼େଇ ହେଇକି ରହିଥିଲା, ଆବୃତ ହେଇକି ରହିଥିଲା, କନଫାଇଣ୍ଡ ହେଇକି ରହିଥିଲା, ସିଏ କଣ କରୁଛି ଧୀରେ ଧୀରେ କଣ କରୁଛି ପାର ହୋଇ ଗହନ ସତ୍ୟର ଅନୁପ୍ରାଣିତ କାୟାକୁ ଋଷି ଏବଂ ଦ୍ରଷ୍ଟାଙ୍କ ନିକଟରେ ପହଞ୍ଚେଇ ଦେଲେ। ଯୋଉ ଗୁଡାକ ଶୁଣିଥିଲା, ହିଡିନ୍ ହେଇକି ରହିଥିଲା, ତାକୁ ଦେଖି ପାରୁନଥିଲେ, କେହି ଶୁଣି ପାରୁନଥିଲେ, ସେ କେବଳ ସେଇ ପରିଧି, ଏକ ସୀମିତ ପରିଧ ଭିତରେ ବନ୍ଦୀ ହେଇକି ରହିଥିଲା, ବର୍ତ୍ତମାନ ସେଗୁଡାକୁ ନେଇକରି ଋଷିଙ୍କ ଆଗରେ ଦେଖେଇଦେଲେ, ଏଇ ସବୁ ଜିନିଷ କରିବାକୁ ଚେଷ୍ଟା କର। ସେଇଥିପାଇଁ ଆପଣଙ୍କୁ ଅଧିକାଂଶ ସମୟରେ ସେ ଜିନିଷ ବି ମୁଁ ମଧ୍ୟ ବାରମ୍ବାର କହେ, ଗୋଟିଏ ଜିନିଷ କହେ କଣ ନା ଯଦି ହବ କଣ ପ୍ରୋବ୍ଲେମଟା ଆମର ହଉଛି ଅଧିକାଂଶ ସମୟରେ କଣ ହଉଛି ଆମେ ବି ଦେଖୁଛୁ ପ୍ରତିଦିନ, ଆମେ ପ୍ରତିଦିନ ପ୍ରଚେଷ୍ଟା କରୁଛୁ, ଆମେ ଯେ ସେ ଲେବୁଲକୁ ଆସିଲୁଣି ତାହା କହିପାରିବେନି, ନୋବଡି can challenge, କେବେ ବି କେହି କିଛି କହିପାରିବେନି। କେବଳ ଗୋଟିଏ ଜିନିଷ କରୁଛୁ କଣ ନା ଆମେ ତାକୁ ଚେଷ୍ଟା କରୁଛୁ ଯାଇକି ତାକୁ କିଛିଟା କରିବା ପାଇଁ। ଆମେ ଗୋଟିଏ ଡ୍ରପ୍ ବି ଜୀବନରେ କରିପାରୁନୁ, ଅନନ୍ତ ମହାସାଗର ଅଛି। କଣ କରିବାକୁ ପଡିବ? ମନେ କରନ୍ତୁ ସତ୍ୟଟା ଜାଣିବାକୁ ପଡିବ। ସତ୍ୟଟା ଜାଣିବାକୁ ହେଲେ ମୁଁ କଣ କରିବି? ସାଙ୍ଗେ ସାଙ୍ଗେ କାହାକୁ ଗୋଟା ମୁଁ ଯଦି ଦେଖିବି ମୁଣ୍ଡଟା ଖଟେଇବି, ଯଦି ନହବ ଆଉ ଗୋଟେ କାହାକୁ ପଚାରିଦେବି, ସେଟା ତ ସତ୍ୟ ନୁହେଁ, କାରଣ ମୁଁ ବି ଜାଣିନି ସିଏ ବି ଜାଣିନି। ତେଣୁ ସତ୍ୟଟା କଣ ହବ? ସତ୍ୟଟାକୁ ଜାଣିବାକୁ ହେଲେ ସେଇ ଲେବୁଲକୁ ଯିବାକୁ ପଡିବ, ତାକୁ ତ ଏକ୍ସପ୍ଲୋର କରିବାକୁ ପଡିବ, ସେଠିକି ଯିବାକୁ ପଡିବ। ଯଦି ତାହା ନ ଯିବ ତାହେଲେ କେମିତି କଣ ଖୋଜିକରି ପାଇବେ? ତେଣୁ ସେଠିକି ଆମେ ଯିବାକୁ ପ୍ରଚେଷ୍ଟା କରୁନୁ। ଯଦି ମନେ କରନ୍ତୁ ହଁ ଜଣେ କିଛି କହିବାକୁ ଚାହୁଁଛି, ବିପଦ କହିବ କି ଭାଷଣ ଦବ କି କଣ କରିବ, ତେଣୁ ଭଗବାନଙ୍କ ସହିତ କଣ୍ଟାକ୍ଟ କଲେ ଅରିଜିନାଲ ଜିନିଷଟା ଫ୍ଲୋ କରି ଆସନ୍ତା। ଆମେ ତାକୁ କଣ୍ଟାକ୍ଟ ନ କରିକିରି କଣ କରୁଛୁ, ଆମେ ମନ ସହିତ ବା ମାନସିକ ସତ୍ତାମାନଙ୍କ ସହିତ ଆମେ କଣ୍ଟାକ୍ଟ ରଖୁଛୁ, ସିଏ କଣ ବୁଝିଛନ୍ତି ବା ଆମେ କଣ ବୁଝିଛୁ, ତେଣୁ ତାକୁ ମିଶେଇ ମାସିକିରି ଗୋଟେ କରିଦଉଛୁ। କିନ୍ତୁ ଯାହାକି ସତ୍ୟ ନୁହେଁ, ଯୋଉଟାକି ସତ୍ୟ ନୁହେଁ। ଅଧିକାଂଶ ସମୟରେ ଦେଖିବେ ସିଏ ଲେବୁଲ ଆସିଲା ପରେ ଆପଣ ବି ନିଜେ ନିଜେ ଜାଣିପାରିବେ କୋଉ ଲେବୁଲରେ ଗୋଟେ ଟକ୍ ଆସିବ। ସେତେବେଳେ ଆପଣ ଦେଖିବେ ଯେମିତି ଜଣେ ଯେମିତି ବିମୋହିତ ସମ୍ମୋହିତ ହେଇକି ରହିଛି, ଜଣକୁ ଯେମିତି ଲାଗୁଛି କିଏ ସେ ସବୁ ଯୋଉ ଏସବୁ ଲାଗନ୍ତିନି ଯାଇକିରି ପ୍ରେତ ଫେତ ଏଡୁ ସବୁ ଯୋଉ ସବୁ ଲାଗନ୍ତି, ସବୁ ଡାହାଣୀ ଫାଣି ଲଗାନ୍ତି, ସବୁ ଯୋଉ ଲାଗନ୍ତି, ସିଏ ତାର ସେନ୍ସ ନଥିବ, ସିଏ ବସିଥିବ, ସେମାନେ ସିଏ ଆସିକିରି କହି ଚାଲିଥିବେ, ୟାର ସେନ୍ସ ନଥିବ। ସେମିତି ଗୋଟେ ଗୋଟେ ଲେବୁଲକୁ ଆସିକିରି ପହଞ୍ଚିବ, ଆପଣ ଦେଖିବେ ଆପଣ ତାଙ୍କ ଠିଆ ହେଇଛନ୍ତି, ଆପଣ ଜାଣିପାରୁନାହାନ୍ତି କୋଉ ଲେବୁଲରେ ଅଛନ୍ତି, କିନ୍ତୁ ସବୁ ତାଙ୍କ ଚାଲିଛି, ଫ୍ଲୋ ହଉଛି। ଯେତେବେଳେ ଭଗବାନଙ୍କ ସହିତ କଣ୍ଟାକ୍ଟ କରିଦେବେ, ଅଧିକାଂଶ ସମୟରେ ଏମିତିକା ଅନୁଭୂତି ଆସିବ, ଅଧିକାଂଶ ସମୟରେ ଆସିବ। ସେଥିପାଇଁ କଣ ହବ ନା ସାଧନାଟା ଦରକାର, ସାଧନା ଦରକାର ଏବଂ ସେ ଲେବୁଲକୁ ଯିବା ଦରକାର। ସେଇଭଳି ଗ୍ରହଣ କରି ଗ୍ରହଣଶୀଳତା ମଧ୍ୟ ରହିବା ଦରକାର, ନହେଲେ ତାକୁ ସହଜରେ ଆମେ ତାକୁ ପାରିବା ନାହିଁ। ଇଏ ବହି ଅଛି, ବହିଟାକୁ ନେଇକରି ବର୍ତ୍ତମାନ ମନେ କରନ୍ତୁ ଅନଲାଇନ ଏଇ ସମୟ ଏକ୍ଜାକ୍ଟଲି ଏଇ ସମୟରେ ହୁଏତ ଅନେକ ଜାଗାରେ କ୍ଲାସ ହଉଥିବ, ଏକାଧିକ ନୁହଁ ଅନେକ ଜାଗାରେ କ୍ଲାସ ହଉଥିବ। ତାକୁ କଣ କରିବେ ବସିବା, ଆମେ କଣ ବହିପତ୍ର ଧରି ପଢିଦେବା, ସିଏ ନୁହେଁ। କିନ୍ତୁ ସିଏ ଯୋଉ ମୁଁ ଯୋଉ କଥା କହୁଛି, ସିଏ ଗୋଟେ ଲେବୁଲ ସହିତ ଆପଣଙ୍କୁ ଚେତନାର କନେକ୍ସନ ରହିବା ଦରକାର। ଯେତେବେଳେ ଫ୍ଲୋ ହବ ସିଏ ଆସିକରି ପହଞ୍ଚିଲା।
ମନେ କରନ୍ତୁ ଆପଣଙ୍କ ଘର ଉପରେ ଗୋଟେ ୱାଟର ଟ୍ୟାଙ୍କ ଅଛି। ସେ ୱାଟର ଟ୍ୟାଙ୍କର ତଳ ସହିତ ସଂଯୋଗ ଅଛି। ଯେତେବେଳେ ଖୋଲି ଦଉଛନ୍ତି, ସେ ପାଣିରେ ଉପରେ ଯୋଉ ପାଣି ଥିଲା ସିଏ ଆସିକି ତଳେ ରହୁଛି। ତେଣୁ ଆପଣ ତାକୁ ଆଉ ବାହାରୁ କିଛି କିଣିବାକୁ ପଡିବନି କି ବାହାରୁ କଲେକ୍ସନ କରିବାକୁ ପଡିବନି। ସେଇଭଳିଆ ଯେତେବେଳେ ସର୍ବୋତ୍ତମ ସତ୍ୟ ସହିତ ଯଦି ଚେତନା ସହିତ ଅନୁବନ୍ଧିତ ହେଇଗଲା, ତେଣୁ ସେଠୁ ଫ୍ଲୋ କରି ଆସିବ ଆଉ ସିଏ ଜଣା ପଡିବ କେମିତି ନା ଆପଣ ଦେଖିବେ ମୁଁ ଅର୍ଡିନାରୀ ଚେତନାରେ ନାହିଁ, ବାହାରେ ଅଛି। ସେମିତିକା ଗୋଟେ ଗୋଟେ ସମୟ ଅଧିକାଂଶ ଥିବ, ନିଜେ ଜାଣିପାରେନି ଆମେ ବି କୋଉ ଲେବୁଲରେ ରହୁଛୁ, ଆମେ କେବେ କହିପାରିବା ନାହିଁ। ଅଧିକାଂଶ ସମୟ ଥିବ ଗୋଟେ ଗୋଟେ ଷ୍ଟେଜରେ ଅଧଘଣ୍ଟା ପର୍ଯ୍ୟନ୍ତ ଆମ ସେନ୍ସ ବି ଫେରି ନଥାଏ, ମୁଁ ଜାଣିପାରୁନି, କଥାବାର୍ତ୍ତା ହଉଥିବ, ବୁଲୁଥିବ, ଆସୁଥିବ। ସେଇଥିପାଇଁ ଅଧିକାଂଶ ସମୟରେ କାହା ସହିତ କଥାବାର୍ତ୍ତା ନ କରିକି ଆମେ ବାହାରକୁ ପଳେଇ ଆସୁ। ତ ଟିକେ ଟିକେ ମୋର ଯାହା ମନେ ପଡୁଛି ସେଇ ସମୟରେ ମୋ କଥା, କାହା ସହିତ କଥାବାର୍ତ୍ତା ନ କରି ବାହାରକୁ ପଳେଇ ଆସୁ। ସେଠି ରହିଲା ବେଳକୁ ମାନେ କିଛି ଗୋଟେ କଣ ଭାଇବ୍ରେସନ ଆସୁଥିବ, ନୀରବ ହେଇଯାଉଥିବ କି ସେଠୁ ଯାଇକିରି ଗୋଟେ କୋଉଠି, କାହିଁକିନା ସେଇ ସମୟରେ ସିଏ ଚେତନାଟା ଫ୍ଲୋ କରୁଥିବ, କିନ୍ତୁ ଆମ ସେ ଯୋଉ ଫ୍ଲୋ କଲା ବେଳକୁ ବି ଆମ ସମୟ ହଉଛି ସୀମିତ। ତେଣୁ ସିଏ ଫ୍ଲୋ ଚାଲିଥିବ, ସେଇ ସମୟରେ ତମେ କଣ କରିବ ନା ଏପଟରୁ ତମେ କଣ କରୁଥିବ, ସିଏ ଫ୍ଲୋ ହେଲା ବେଳେ ତମେ ଇଏଟା ନବଟାକୁ ବନ୍ଦ କରିଦେଇଥିବ। ତେଣୁ କିଛିଟା ତ ରିଆକ୍ସନ ହବ। ଯିଏ ଯାହାର ରିଆକ୍ସନ ହେଇଥିବ ସିଏ କେବଳ ଜାଣିଥିବ ତାର ରିଆକ୍ସନ କେମିତି ହଉଛି। କିନ୍ତୁ ଇଏ ସବୁ ମାନସିକ ଜିନିଷ, ତାର ଏଥିରେ ଭଗବାନଙ୍କ ଜିନିଷଟା ମଣିଷର ଚିନ୍ତା, ମଣିଷ ଚେତନା ଭିତରେ ସେ କାମ କରିପାରେନି, ତେଣୁ ସମସ୍ୟା ହୁଏ। ଏମିତି ଗୋଟେ ଗୋଟେ ସମୟ ଆସି ଅଧଘଣ୍ଟା ଘଣ୍ଟାଏ ପର୍ଯ୍ୟନ୍ତ ଆମେ ଗୋଟେ ଅଲଗା ପ୍ରକାର ସେନ୍ସର କୁଆଡ଼େ ଥିବ ଆମେ ଜାଣିପାରୁନଥିବୁ। ସେମିତି ମଧ୍ୟ ସମ୍ଭବ। ଗୋଟେ ଗୋଟେ ସମୟ ଠିଆ ହେଇକିରି କଣ ଗୋଟେ ଭାବୁଥିବ, don't take ଇଟ୍ ମାନେ ମ୍ୟାଡନେସ୍ ବୋଲିକିରି ଧରି ନେବାନି। ଇଏ ହଉଛି ଯାହାକୁ କୁହନ୍ତି ମେଡିଟେଟିଭ ଲେବୁଲ ଯୋଉଟା ଅଛି, ତାକୁ ଇଗ୍ନୋରାନ୍ସ ବୋଲି ଆମେ ଧରି ନେବାନି। ଗୋଟେ ଗୋଟେ ସମୟରେ ଠିଆ ହେଇଥିବ ଯେ କୋଉଠି ଗୋଟେ କୋଉ ଲେବୁଲରେ ଲାଗିଯାଇଥିବ ଯେ କହିହବନି। That's what happens. ଆପଣଙ୍କର ମଧ୍ୟ ହଉଥିବ, ଏଇଟା ଜଣଙ୍କର ନୁହେଁ। ତେଣୁ these are the symptoms, ୟାକୁ ନେଇକରି ଆପଣମାନେ ଆଗେଇବେ। ତେଣୁ କଣ କରୁଛନ୍ତି, ଯୋଉ ସମୁଜ୍ଜଳ ବିବରଣୀ ସ୍ୱର୍ଗୀୟ ଭାଷାରେ ଭାଷଣର ଯୋଉ ସମୁଜ୍ଜଳ ବିବରଣୀ ଗୁପ୍ତ ମନର ଛଦ୍ମବେଶୀ କାର୍ଯ୍ୟାଳୟକୁ ପାର ହବାକୁ, ଇଏ ମନ ମଧ୍ୟ ତାକୁ ନାହିଁ, ସିକ୍ରେଟ ମାଇଣ୍ଡ, ଅକଲ୍ଟ ମାଇଣ୍ଡ ମଧ୍ୟ ତାକୁ ଖୋଜିକିରି ପାଇବନି। ତାକୁ ପାର ହେଇ ସାରିଲା ପରେ ସିଏ ମାଇଣ୍ଡ ପାଖରେ ଆପଣଙ୍କୁ ଡିସପ୍ଲେ କରିବ। ତେବେ ସତ୍ୟର ଅନୁପ୍ରାଣିତ କାୟାକୁ ସିଏ କଣ କରୁଛି ନା ଋଷି ଏବଂ ଦ୍ରଷ୍ଟାଙ୍କ ନିକଟରେ ପହଞ୍ଚେଇ ଦଉଛନ୍ତି। ସିଏ ଆପଣଙ୍କ ପାଖକୁ ଆସିବ ନାହିଁ। ଆପଣ କହିବେ କାହିଁ ମୋ ପାଖକୁ ଆସୁନି, ତା ପାଖକୁ କାହିଁ ଆସୁନି? ମୋର ତ ବେଶ ହିଁ ନାହିଁ, ମୋର ତ ଆରମ୍ଭ ବି ନାହିଁ, ସାଧନା ନାହିଁ, ବେଶ ନାହିଁ, ମୁଁ ତିଆରି ହେଇନି। ତେଣୁ ସେଥିପାଇଁ ମତେ ପ୍ରସ୍ତୁତ। ଏଥିପାଇଁ ଜିଲସି ହବା ଦରକାର ନାହିଁ, ଇନ୍ସପାୟାର୍ଡ ହବା ଦରକାର, ରେଷ୍ଟଲେସ୍ ହବା ଦରକାର ନାହିଁ, ପେସେନ୍ସ ରହିବା ଦରକାର, ଇମ୍ପେସେନ୍ସ ରହିବା ଦରକାର ନାହିଁ, ଅସୀମ ଧୈର୍ଯ୍ୟ ରହିବା କଥା, ଅସୀମ ବିଶ୍ୱାସ ରହିବା ଦରକାର। ତାହେଲେ ଯାଇକରି କରିପାରିବ। କିଛି କିଛି ଆସିବ, ଗୋଟାଏ ଦିନରେ ଆସିବନି। ଇଏ କେତେ ବର୍ଷ ଲାଗିବ, କଣ ହବ କହିହବ ନା। ହୁଏତ ଏମିତି ଏମିତି ଗୋଟେ ଗୋଟେ ସମୟ ଆସିବ, ଆପଣମାନଙ୍କ ଭିତରେ ଯୋଉମାନେ ଅଛନ୍ତି ସେମାନେ କହିବେ ଆରେ ମୋର ବି କିଛି ଆସିଯାଉଛି, ଫାଇନ୍ ଆସୁଛି। ଯଦି ହଠାତ୍ ମୁଁ କହିବେ ମୁଁ ମନେ କରନ୍ତୁ ନ୍ୟୁ କମର, କିନ୍ତୁ ମୋର ବେଳେ ବେଳେ ଆସିଯାଉଛି ନା ଆସୁଛି, କିଛି ଅସୁବିଧା ନାହିଁ, କିନ୍ତୁ ରଖିବା କଷ୍ଟ, ଆସିଯାଏ ରଖିବା କଷ୍ଟ। କାହିଁକିନା ଆମେ ସେ ଯୋଉ ଚେତନାଟା ଯୋଉଟାକୁ ସ୍ପିରିଚୁଆଲାଇଜ କରିବା କଥା, ଆମେ ତାକୁ ମ୍ୟାଟେରିଆଲାଇଜ ବା କମର୍ସିଆଲାଇଜ କରିଦଉଛୁ। ତେଣୁ ସେ ଆସିବନି, ରଖିପାରିବେନି। କିଛି ଦିନ ଗଲା ପରେ ବୋର ହେବେ, ଇଏ ହେବେ, ସିଏ ହେବେ। ଇନିସିଆଲି ତ ବହୁତ ଭଲ ଲାଗିବ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳ୍ପ ପଢୁଛି ବେଶୀ, ପ୍ରଥମ ପ୍ରଥମ ମଜା ଲାଗିବ, ଭାରି ମଜା ଲାଗିବ। କିନ୍ତୁ ତାପରେ ପରେ ଦେଖିବେ ମାନେ ଯୋଉ ନୂଆ ବାହା ହେଇଥିବେ, ସେ ଯୋଉ ପ୍ରଥମ ପ୍ରେମ ମାସେ ପରେ ଦେଖିଲା ବେଳକୁ ଫେଡ ମାନେ କଣ ହଉଛି, ଫେଡ ଅପ୍ ହବା ଆରମ୍ଭ କରିବ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଇନଫିନିଟି ପେସେନ୍ସ ଥିବା ଦରକାର, ତାହେଲେ ଯାଇକି ଆଗକୁ ଯିବେ। ଯାହା ହଉ, ଯାହା ଆମେ ପଢିଲେ ତା ଭିତରକୁ ଯିବା। ଏଇ ଯୋଉ ଦ୍ରଷ୍ଟାଙ୍କ ଚେତନାରେ ବେଳେ ବେଳେ ଅନୁପ୍ରେରଣାର ଦେବୀ ସରସ୍ୱତୀ କାର୍ଯ୍ୟ କରନ୍ତି ତ କେତେବେଳେ ଜ୍ଞାନଦୀପ୍ତ ବୋଧିର ଦେବୀ ସୁରମା କାର୍ଯ୍ୟ କରନ୍ତି। ଦୁଇ ପ୍ରକାର ଦେବୀଙ୍କ କଥା କୁହାଯାଉଛି, ଗୋଟେ ହଉଛନ୍ତି ସରସ୍ୱତୀ ଆଉ ଗୋଟେ ହଉଛି ସୁରମା। ସରସ୍ୱତୀଙ୍କ ପୂଜା କରୁଛନ୍ତି, ସୁରମାଙ୍କ କଥା ବିଶେଷ ଜାଣିନାହାନ୍ତି। ତେଣୁ ଏଠି ଯୋଉ ସରସ୍ୱତୀ ହଉଛନ୍ତି କଣ ନା ଅନୁପ୍ରେରଣାର ଦେବୀ ହଉଛନ୍ତି ସରସ୍ୱତୀ, ଇନ୍ସପିରେସନର। କିନ୍ତୁ ଏଠି ଯୋଉ ଜ୍ଞାନ ଦୀପ୍ତ ବୋଧିର ଦେବୀ ହଉଛନ୍ତି କିଏ ସେ ନା ସିଏ ହଉଛନ୍ତି ସୁରମା। ତେଣୁ କୋଉ ମୁହୂର୍ତ୍ତରେ ଇଏ କଣ କରୁଛନ୍ତି, ସେଇ ଦେବୀ କାର୍ଯ୍ୟ କରୁଛନ୍ତି। ତେଣୁ ସବୁ ଶକ୍ତି ସକଳକୁ ପ୍ରଭୁ ମୋଟାମୋଟି ଭାବରେ ଇଣ୍ଟୁଇସନର ଅନ୍ତର୍ଗତ କରି ଦିବ୍ୟ ଜୀବନ ଲାଇଫ ଡିଭାଇନ ଲେଖିଛନ୍ତି। ଦିଟା ଯାକ ଗୋଟାଏ ଲେବୁଲରେ ଅନୁପ୍ରେରଣାର ଦେବୀ ହଉଛନ୍ତି ସରସ୍ୱତୀ ଆଉ ଜ୍ଞାନଦୀପ୍ତ ବୋଧିର ଦେବୀ ହଉଛନ୍ତି ସୁରମା। ସେ କାମ କରୁଛନ୍ତି ସେଗୁଡାକୁ ଦିଟା ଯାକ ଇଣ୍ଟୁଇସନ ଲେବୁଲରେ କିଛି ସମୟ ପୂର୍ବରୁ ଯୋଉ ଆଲୋଚନା ଆମେ କରୁଥିଲେ, ସେଇ ଇଣ୍ଟୁଇସନ ଲେବୁଲ ହେଇକି ଲାଇଫ ଡିଭାଇନରେ ଗୋଟେ ଲାଇନ ଲେଖୁଛନ୍ତି ଶ୍ରୀ ଅରବିନ୍ଦ। କଣ କହୁଛନ୍ତି, ବୋଧି ମଧ୍ୟରେ ଚତୁର୍ବିଧ ଶକ୍ତି ଅଛି। ଏସବୁ ଜାଣିବା କଥା, ଟିକେ ଟିକେ ପଢୁଛୁ, ବସିଛୁ, ଜାଣିଛୁ। ଏଇଟା ଯଦି ନର୍ମାଲ ମନେ କରନ୍ତୁ ଷ୍ଟେଜରେ ଥାନ୍ତୁ, ଏଗୁଡାକର ଆବଶ୍ୟକତା ନଥିଲା କହିବା ପାଇଁ, କାରଣ ଆମ ଆବଶ୍ୟକତାକୁ ଯାଉଛୁ। କିନ୍ତୁ ଯେତେବେଳେ ଆମ ପାଖରେ କିଛି କିଛି ଅମୂଲ୍ୟ ଜିନିଷ ରହୁଛି, ମିଳିଯାଉଛି, ଆଣ୍ଡ that two ଆପଣମାନେ ଶୁଣୁଛନ୍ତି, କିଛି ଲୋକ ୟୁଟ୍ୟୁବରେ ଶୁଣୁଛନ୍ତି ଆଉ ୟୁଟ୍ୟୁବରେ ରହିଯାଉଛି। ଯଦି କାହାର କିଏ ପରସ୍ୟୁ କରୁଥିବ ତାର ହୁଏତ ସେ ଜାଣୁଥିବ। ତେଣୁ ବୋଧି ମଧ୍ୟରେ ଚତୁର୍ବିଧ ଶକ୍ତି ରହିଛି।
ପ୍ରଥମେ ହଉଛି ସତ୍ୟ ଦର୍ଶନର କଣ ହଉଛନ୍ତି ଅନ୍ତ ପ୍ରକାଶାତ୍ମକ ଶକ୍ତି। ଦ୍ୱିତୀୟଟି ହଉଛି ପ୍ରେରଣା ଲାଭ ବା ସତ୍ୟ ଶ୍ରବଣର। ପ୍ରଥମଟା ହଉଛି କଣ? ସତ୍ୟ ଦର୍ଶନର। ସେକେଣ୍ଡଟା ହଉଛି ସତ୍ୟ ଶ୍ରବଣର। ତୃତୀୟଟି ହଉଛି ସତ୍ୟ ସ୍ପର୍ଶନ ବା ଅପରୋକ୍ଷ ସତ୍ୟ ଉପଲବ୍ଧିର ଶକ୍ତି। ଏବଂ ଶେଷଟି ହଉଛି ସ୍ୱତଃସ୍ଫୂର୍ତ୍ତ ସତ୍ୟ ବିବେକର ଶକ୍ତି, ଯାହାକି ସତ୍ୟ ସହିତ ସତ୍ୟର ସୁବ୍ୟବସ୍ଥିତ ତଥା ଯଥାର୍ଥ ସମ୍ବନ୍ଧଟିକୁ ଆବିଷ୍କାର କରିବାକୁ ସମର୍ଥ ହୋଇଥାଏ। ତେଣୁ ଚାରି ପ୍ରକାର ଶକ୍ତିଙ୍କ କଥା କହୁଛନ୍ତି, ଚତୁର୍ବିଧ ଶକ୍ତି କଥା କହୁଛନ୍ତି, ଯେ କି ବୁଦ୍ଧି ମଧ୍ୟରେ ରହିଛି, ଇଣ୍ଟୁଇସନ ଭିତରେ ରହିଛି। ତେଣୁ ସେ ଚତୁର୍ବିଧ ଶକ୍ତି ପ୍ରଥମ କହିଲେ କଣ? ପ୍ରଥମ ଶକ୍ତି ହଉଛି କଣ ନା ସତ୍ୟ ଦର୍ଶନର ଅନ୍ତ ପ୍ରକାଶାତ୍ମକ ଶକ୍ତି, ସତ୍ୟ ଦର୍ଶନ ଏବଂ ଭିତରଟାକୁ ପ୍ରକାଶ କରିବାର ଶକ୍ତି। ଦ୍ୱିତୀୟଟି ହଉଛି ପ୍ରେରଣା ଲାଭ କିମ୍ବା ସତ୍ୟ ଶ୍ରବଣର ଶକ୍ତି। ତୃତୀୟଟି ହେଉଛି ବାହାର ସତ୍ୟ ଦର୍ଶନ ବା ଅପରୋକ୍ଷ ସତ୍ୟ ଉପଲବ୍ଧିର ଶକ୍ତି। ଏବଂ ଚତୁର୍ଥଟି ହେଉଛି ସ୍ୱତଃସ୍ଫୂର୍ତ୍ତ ସତ୍ୟ ବିବେକର ଶକ୍ତି, ସ୍ୱତଃସ୍ଫୂର୍ତ୍ତ, ସ୍ପଣ୍ଟାନିୟସ। ତେଣୁ ଯାହାକି ସତ୍ୟ ସହିତ ସତ୍ୟର ସୁବ୍ୟବସ୍ଥିତ ତଥା ଯଥାର୍ଥ ସମ୍ବନ୍ଧଟିକୁ ଆବିଷ୍କାର କରିବାକୁ ସମର୍ଥ ହେଇଥାଏ। ତେଣୁ ଏଇଭଳି ଲେବୁଲରେ ସେ କାମ କରୁଥାଏ। କିନ୍ତୁ ଅଧିକାଂଶ ସମୟରେ, ଗତକାଲି ବି ସେଇ କଥା ଆପଣଙ୍କୁ କହୁଥିଲି କୋଉଠି ଗୋଟେ, କଣ ହଉଛି ନା ମନେ କରନ୍ତୁ ଆପଣ ଜାଣିଲେ ମୁଁ ଗାଡି ଚଲଉଛି, ଗାଡି ଚଲେଇଲା ବେଳକୁ ସେଠୁ କଣ ହଉଛି ନା ଗାଡିଟା ସ୍ଲିପ୍ କରିଗଲା, ପଡିଯିବା କଥା, ନିଶ୍ଚିତ ଭାବରେ ପଡି ଗୋଡ ହାତ ଭାଙ୍ଗିବା କଥା। କିନ୍ତୁ ଯେତେବେଳେ ଯଦି ବାଇଚାନ୍ସ ଆପଣ କୌଣସି ପ୍ରକାର ରହିଗଲେ, ସେତେବେଳେ ଆପଣ କୁହନ୍ତିନି ଯେ ଭଗବାନ ମୋତେ ରକ୍ଷା କରିଦେଲେ। ସେତେବେଳେ ଆପଣଙ୍କ ଭିତରୁ ଆସିଲା, ଯାହା ହଉ 30 ବର୍ଷର ଏକ୍ସପିରିଏନ୍ସ ଥିଲା ବୋଲି ରକ୍ଷା ରହିଗଲି। କିନ୍ତୁ ବୁଝନ୍ତିନି ଯେ ଭଗବାନ ଆପଣଙ୍କୁ ରକ୍ଷା କରିଦେଲେ, ତାଙ୍କ କୃପା ଆସି ରହିଲା। ଏଇ ହଉଛି ଯୋଉ ଜିନିଷ, କୃପା ଆସିକି ରହିଲା। ତେଣୁ ତାକୁ ଆମେ ଜାଣିଲୁ, ଠିକ ଅଛି, ଲୋକମାନେ ଆସିବେ, ଉଠେଇଦେବେ, ପାଣି ଗ୍ଲାସ ଦେବେ, ତାପରେ ଉଠେଇକିରି ବସେଇଦେବେ, ଗାଡିଟାକୁ ଠିଆ କରେଇଦେବେ, ତାପରେ ସେମାନେ କିଛି କରିପାରିବେନି। ଡାକ୍ତର ପାଖକୁ ଯିବେ, ସିଏ ଆପଣଙ୍କୁ ଚେଷ୍ଟା କରିବ ଯାହା ଯେମିତି ହବ। କିନ୍ତୁ କଥା ହଉଛି କାହିଁକି କହିହବ ନାହିଁ, ଆମେ ଯାଉଛୁ। ଆଜିକାଲିର ଜୀବନର ମାନେ ବେଙ୍ଗ କହେ ବେଙ୍ଗୁଲିର ସୃଷ୍ଟି କ୍ଷଣ କ୍ଷଣକୁ ଆନ, କହିପାରିବେନି। ସକାଳେ ବ୍ରେକଫାଷ୍ଟ କରି ଯାଇଛନ୍ତି, ଲଞ୍ଚ ଖାଇବାର ଫେରିକି ସ୍ତ୍ରୀ ସହିତ କିମ୍ବା ପିଲାମାନଙ୍କ ସହିତ ଲଞ୍ଚ ଖାଇବାର ସମ୍ଭାବନା କେତେ ଅଛି, କେବଳ ଆପଣମାନେ ହିଁ ଅନୁଭବ କରୁଥିବେ। ଆଜିର ଦୁନିଆ ହଉଛି ଏଇଭଳିଆ। ଟର୍କି, ସିରିଆ ବର୍ତ୍ତମାନ ଦେଖୁଛନ୍ତି, ସେପଟେ ହିଁ ବମ୍ ପଡୁଛି, ବିଛାରି ହେଇକିରି ପଡୁଛି, କିଛି କହିପାରିବେନି କଣ ହଉଛି। ତାର ପରବର୍ତ୍ତୀ ଅବସ୍ଥାରେ ସେଇ ଯୋଉ ବୋଧିଶକ୍ତି, ଯାହାକୁ ସରମା ବୋଲିକିରି କହୁଛନ୍ତି, ବୋଧିଶକ୍ତି ଯୋଉ ସରମା ବୋଲିକିରି କହୁଛନ୍ତି, ତାକୁ ବୁଝଉଛନ୍ତି ଶ୍ରୀ ଅରବିନ୍ଦ। ଦେଖୁଛନ୍ତି, ସିକ୍ରେଟ୍ସ ଅଫ ବେଦରେ ଆଲୋଚନା କରିଛନ୍ତି, ବେଦ ରହସ୍ୟରେ ତାକୁ ଆଲୋଚନା କରୁଛନ୍ତି। ସରମାଙ୍କର ଯୋଉ ସରମା, ଏ ସହିତ ଆପଣ ବହୁତ କମ ପରିଚିତ, ଏ ଶବ୍ଦ ବେଶୀ ଆପଣ ଜାଣିନାହାନ୍ତି। ତେଣୁ ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ସରମାଙ୍କର କାର୍ଯ୍ୟଧାରାକୁ ବୁଝାଉଛନ୍ତି, କେମିତି କଣ କାମ କରୁଛନ୍ତି ନା ସରମାଙ୍କ କାର୍ଯ୍ୟ ଏକାନ୍ତ ଭାବେ ଏକ ସମ୍ବୋଧିର କାର୍ଯ୍ୟ। ସମ୍ବୋଧି ଯୋଉ ଇଣ୍ଟୁଇସନ ବୋଲିକିରି କହୁଛନ୍ତି, ସମ୍ବୋଧିର କାର୍ଯ୍ୟ, ଯାହା ସିଧାସଳଖ ସତ୍ୟ ନିକଟରେ ପହଞ୍ଚେ ଏବଂ ସଂଶୟ ଏବଂ ଭ୍ରାନ୍ତିର କୁଟିଳ ମାର୍ଗରେ ନ ଯାଇ ସତ୍ୟର ସରଳ ମାର୍ଗରେ ଯାଇଥାଏ। ସତ୍ୟର ମାର୍ଗ ସରଳ, କିନ୍ତୁ ତାକୁ ଛୁଇଁବେନି, ଛୁଇଁବାକୁ ନାହିଁ। ଜୀବନ ସାରା ଯଦି ଆପଣ ମନେ କରନ୍ତୁ ମାନେ ସିମ୍ପଲ ଲିଭିଂ ହାଇ ଥିଙ୍କିଂ ଯଦି କରିବେ, ଜୀବନଟା ମୂଲ୍ୟବାନ। କିନ୍ତୁ ଆମେ କଣ ସିମ୍ପଲ ଲିଭିଂ ନାହିଁ, ଇଆଡୁ ସିଆଡୁ ଖାଇବୁ, ଏ କରିବୁ, ସେ କରିବୁ, ଯୋଉ ଅବସ୍ଥା ଥିବ ଯନ୍ତ୍ରଣାଦାୟକ କାମ। କାଲି ମୋ ସହିତ ଜଣେ ଗୋଟେ ସେ ଡିଏଭି ସ୍କୁଲକୁ ଯାଇଥିଲୁ, ଜଣେ ମ୍ୟାଡାମ ଦେଖାହେଲେ, ଚିହ୍ନା ମ୍ୟାଡାମଟେ। ସେ ଗୋଟେ ସମୟରେ ଆମର ଗୋଟେ ଇଂଲିଶ ମିଡିୟମ ଇଣ୍ଟିଗ୍ରାଲ ସ୍କୁଲରେ ଥିଲେ, ଭଲ ସମ୍ପର୍କ ଥିଲା, ଯାଇଥିଲୁ, ଯାଇ ଦେଖାହେଲେ, ବାହାରି ଆସିଲେ, ଭଲ, ବେଶୀ ବୟସ ବି ହେଇନି। କଥାବାର୍ତ୍ତା କରୁ କରୁ ପ୍ରବଳ ଗ୍ୟାସ୍, ମୁଁ ଡାକ୍ତର ପାଖକୁ ଯିବି। ଆରେ ଡାକ୍ତର ପାଖକୁ କାହିଁକି ଯିବ, ନିଜେ ଟିକେ ଚିକିତ୍ସା କର। ନାଇଁ ନାଇଁ, ମୁଁ ଡାକ୍ତର ପାଖକୁ ଯିବି। ଡାକ୍ତର ଉପରେ ଭରସା ଅଛି? It is what happening. ମୁଁ ଔଷଧ ଖାଇବି। ଆରେ ଔଷଧଟା ଖାଇଲା ମାନେ କଣ ହବ? ସେ ଔଷଧଟା ଖାଇବ, ଔଷଧ ପାଇଁ ତ ପଇସା ଖର୍ଚ୍ଚ କରିବେ, ଠିକ ଅଛି, ଆପଣ ଏପଟେ ପଇସା ରୋଜଗାର କରୁଛନ୍ତି, ଖାଇବେ, ଠିକ ଅଛି, ତ ଗଲା ସରିଲା। କିନ୍ତୁ ଔଷଧଟା ଖାଇଲା ବେଳକୁ ଦେହଟା ଆହୁରି ମେଡିକେଟ, ଦେହଟା ଆହୁରି ଖରାପ ହଉଛି, ସେ କଥା ସେ ବୁଝନ୍ତିନି। ଆଉ ସେମାନେ କହିଲେ ନା ଯେମିତି କହୁଛନ୍ତି କଣ ନା ଇଗୋଟା କେବେ ବଦଳିବାକୁ ଚେଷ୍ଟା କରେନି। କାହିଁକି ଇଗୋଟା ବଦଳିବାକୁ ଚେଷ୍ଟା କରେନି? କାରଣ ସିଏ ଜାଣିଛି ଯେ ମୁଁ ଯାହା କରୁଛି ଠିକ, ମୁଁ ଯାହା କହୁଛି ଠିକ, ମୁଁ ଯାହା ଭାବୁଛି ଠିକ। ଆଉ ସିଏ ଯେତେବେଳେ ଠିକ ବୋଲିକିରି ଭାବି ନେଇଛି, ଧରି ନେଇଛି, କରି ନେଇଛି, ତାକୁ ଆଉ ବଦଳିବ କିଏ? ସେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସିଏ ଜାଣିଛି ମୁଁ ଯାହା କହୁଛି ଠିକ, ମୁଁ କେବେ ବଦଳିବେ। ତେଣୁ ଇଗୋ ବଦଳିବ ନାହିଁ, ଏଇଠି ହଉଛି କଥା। ତେଣୁ ଏଇ ଯୋଉ ସରଳ ମାର୍ଗ ହଉଛି, ସରମାଙ୍କର କାମ ହଉଛି ସେ ଏକ ସମ୍ବୋଧିତ କାର୍ଯ୍ୟ, ସମ୍ବୋଧିର କାର୍ଯ୍ୟ, ମାନେ କଣ ହଉଛି ପ୍ରିସାଇସଲି ଇଣ୍ଟୁଇସନର। ତେଣୁ ଯାହା ସିଧାସଳଖ ସତ୍ୟ ନିକଟରେ ପହଞ୍ଚେ ଏବଂ ଯାହା ସଂଶୟ ଏବଂ ଭ୍ରାନ୍ତିର କୁଟିଳ ମାର୍ଗରେ ନ ଯାଇ ସତ୍ୟର ସରଳ ମାର୍ଗରେ ଯାଏ। ସଂଶୟ, ସନ୍ଦେହ ଆଉ ଭ୍ରାନ୍ତି, ଭୁଲ, ସିଏ ମାର୍ଗରେ ନ ଯାଇ ସରଳ ମାର୍ଗରେ ଯାଏ। କିନ୍ତୁ ଆମେ ସରଳ ମାର୍ଗରେ ଯିବାକୁ ଚାହୁଁନୁ, ସତ୍ୟକୁ ଧରିବାକୁ ଚାହୁଁନୁ। ଇଭିନ୍ ଆମେ ବି ଯୋଉମାନେ ବସିଛନ୍ତି, ସତ୍ୟକୁ କେତେ ପରସେଣ୍ଟ ଆମେ ଜୀବନରେ ଗ୍ରହଣ କରୁଛନ୍ତି କହୁନ? କିନ୍ତୁ ସତ୍ୟକୁ ଗ୍ରହଣ କରିବା ବ୍ୟତୀତ ଅନ୍ୟ ରାସ୍ତା ହିଁ ନାହିଁ। ଏବଂ ଯାହା ସତ୍ୟକୁ ଅନ୍ଧକାର ଏବଂ ମିଥ୍ୟା ପ୍ରତୀତିର ଆବରଣ ମଧ୍ୟରୁ ମୁକ୍ତ କରିଦିଏ। ଏଇ ଯୋଉ ସତ୍ୟର କାମ ହଉଛି କଣ ନା, ଅନ୍ଧାର ଭିତରେ ଆଉ ମିଥ୍ୟା ଭିତରେ ଯୋଉ ରହିଛନ୍ତି, ବୁଡିକି ରହିଛନ୍ତି, ସେଥିରୁ ମୁକ୍ତି କରିଦବ କିଏ ନା ସତ୍ୟ। ଯେମିତି ଆପଣମାନଙ୍କୁ ବାରମ୍ବାର କୁହାଯାଉଛି, ଅନ୍ଧାରଟା କାହିଁକି ହେଇଛି ନା ଆଲୁଅର ଅଭାବ। ଅନ୍ଧାରଟା ଯିବ କେମିତି ନା ତା ଭିତରେ ଗୋଟେ ଆଲୁଅ ଜଳେଇ ଦିଅ। କହିଲେ ମୁଁ ଜଳେଇ ପାରିବିନି, ବା ମୁଁ ଯଦି ଜଳେଇବି ତାହେଲେ କଣ ପୃଥିବୀକୁ ଆଲୁଅ କରି ଜଳେଇବ? ସେଥିପାଇଁ କହୁନାହାନ୍ତି, ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୁଅଟିଏ ଜଳେଇ ଦେବା ବରଂ ଭଲ। ଇଏ ଏମିତି କଲା, ସିଏ ସେମିତି କଲା, ଇଏ କଲା ନା, that is not none of your headache. ତମେ କଣ କରିପାରିବ? ଦୁନିଆର ସମସ୍ତେ ପ୍ରୋବ୍ଲେମ ନେଇକରି ଆସୁଛନ୍ତି, ତମେ ସଲ୍ୟୁସନ ନେଇକରି ଆସ। ଇଏ ତ ପ୍ରୋବ୍ଲେମ ଏମିତି ହେଲା, ଏମିତି ହେଲା, ଦୁନିଆ ଖରାପ, ଇଏ ଖରାପ, ସିଏ ଖରାପ, ସେଟା ସମସ୍ତେ କହୁଛନ୍ତି ରାଜନୈତିକ ଭାଷଣବାଦୀ। ତମେ ଆଧ୍ୟାତ୍ମିକତାରେ କଣ ଶିଖୁଛ? କେମିତି ତମେ ବଦଳେଇ ପାରିବ? Don't complain if you don't have the power to change. ଯଦି ବଦଳେଇବାର ଶକ୍ତି ନାହିଁ, ତାହେଲେ କମ୍ପ୍ଲେନ କରିବାର କିଛି ଆବଶ୍ୟକ ନାହିଁ। କିଏ ବଦଳେଇବ, କେମିତି ବଦଳେଇବ, ସେଇ ଜିନିଷ ଦେଖିବା କଥା। ଯଦି ତୁମର ଶକ୍ତି ଅଛି ବଦଳେଇବା ପାଇଁ ଯାଅ, ଯଦି ନାହିଁ ତାହେଲେ କମ୍ପ୍ଲେନ କର ନା, ଘର ଭିତରେ ବସିଯାଅ। ଯଦି ସଲ୍ୟୁସନ ନ ଆଣିପାରିବ, ପ୍ରୋବ୍ଲେମ ନେଇକରି ଆସ ନାହିଁ, ପ୍ରୋବ୍ଲେମ ନେଇକରି ଆସ ନାହିଁ। କାରଣ ବହୁତ ଜିନିଷ ଅଛି, ତାକୁ ସବୁ କେମିତି ବସ, କେମିତି ସମାଧାନ କରିବ ଚିନ୍ତା କର। ତାର ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି, ଆଚ୍ଛା, ସେହି ଦେବୀଙ୍କ ଦ୍ୱାରା ଆବିଷ୍କୃତ ହେଇଥିବା ପ୍ରଭାସନ ଦ୍ୱାରା ଦ୍ରଷ୍ଟା ମାନସ ସତ୍ୟର ପୂର୍ଣ୍ଣ ପ୍ରକାଶ ପ୍ରାପ୍ତ କରିବାର ସମର୍ଥ ହୁଏ। ଗୋଟେ ମନେ କରନ୍ତୁ, ଗୋଟେ ସ୍କୁଲରେ, ଆପଣମାନଙ୍କର ସ୍କୁଲରେ ମନେ କରନ୍ତୁ ପଢା ହଉଛି ସତ୍ୟ, ଜ୍ଞାନ, ଭଗବାନ ପଢା ହଉଛି। କିନ୍ତୁ ମଦ୍ରସାରେ ଯେତେବେଳେ ଯାଇକରି ପହଞ୍ଚିବେ, ସେଠି ହଉଛି କେମିତି କଣ କାହାକୁ ଘୃଣା କରିବ, କୋଉଠି ବମ୍ ପକେଇବ, କେମିତି ବନ୍ଧୁକ ଚଳନା ଶିଖିବ। ତାହେଲେ କଣ ହବ? ଆପଣ ଚାହୁଁଛନ୍ତି ଭଗବାନଙ୍କୁ କେମିତି ଆସିବେ। ଇଏ ବିଦ୍ୟା ତ ବେଶୀ ଦିନ ରହିବ ନାହିଁ। ସନ୍ତ୍ରାସବାଦର କିଛି ସଂଜ୍ଞା ନାହିଁ। ସେ ଯୋଉଠିକି ଯିବ ସନ୍ତ୍ରାସବାଦ ହଉଛି ତାର କାମ। ଯେମିତି ଜଣେ ରାଜମିସ୍ତ୍ରୀ, ସେ ଯୋଉଠିକି ଯିବ ସେ ଯାଇ ରାଜମିସ୍ତ୍ରୀ କାମ କରିବ। ଜଣେ ଇଞ୍ଜିନିୟର ଯୋଉଠିକି ଯିବ ସେ ଯାଇକି ଇଞ୍ଜିନିୟରିଂ କାମ କରିବ। ଜଣେ ଆକାଉଣ୍ଟାଣ୍ଟ ଯୋଉଠିକି ଯିବ ସେ ଆକାଉଣ୍ଟ କଥା ବୁଝିବ। ତେଣୁ ସେଇ ଜିନିଷକୁ ଆପଣଙ୍କୁ ବୁଝିବାକୁ ପଡିବ। ତେଣୁ ଆର ସୀମା ସରହଦ ନାହିଁ। ତେଣୁ ଯେଉଁ ବୁଦ୍ଧି ଦୀପ୍ତ ଜ୍ଞାନ ବା ସରମା ଏକ ଯାତ୍ରୀ, ସରମାଙ୍କ କଥା ହଉଛି ଏକ ଯାତ୍ରୀ। ସେଇ ଯୋଉ ସରମା, ଏଇଟା ମେନଲି ହଉଛି ସରମାଙ୍କ ଉପରେ କୁହାଯାଉଛି, ବୁଦ୍ଧିଦୀପ୍ତ ଦେବୀ ଇଣ୍ଟୁଇସନ କଥା କୁହାଯାଉଛି। ସେ କଣ ଚେତନାର ଏକ ସୁଦୃଢ ଶୀର୍ଷ ଏବଂ ଗଭୀରତା ମଧ୍ୟରେ ମୁକ୍ତ ଭାବରେ ଯାତାୟାତ କରି ଉଭୟ ସୁଦୂର ପ୍ରାନ୍ତ ସବୁକୁ ଅଦୃଶ୍ୟ ଅମାପ ଗଭୀରତା ଭିତରକୁ ସହିତ ଯୁକ୍ତ କରିଦିଅନ୍ତି। ଉପର ଏବଂ ତଳ କ୍ଷିପ୍ର ବେଗରେ ଗତି କରନ୍ତି। ଯେମିତି ଗରୁଡ଼ କେଇଟା ମିନିଟ ଭିତରେ ତାକୁ ନେଇକରି କେତେ ହଜାର କିଲୋମିଟର ଦୂରରେ ହିମାଳୟର ଗୁମ୍ଫା ଭିତରେ ନେଇକି ଲୁଚେଇ ଦେଇକି ପଳେଇ ଆସିଲେ, ଠିକ ଏଠି ମଧ୍ୟ ସେଇଭଳିଆ ଅବସ୍ଥା। ଏଇଟା ସରଳ ନୁହେଁ। ଇଏ ଆଣିକରି ଖୁବ କ୍ଷିପ୍ର ବେଗରେ ସମିଟ୍ ଆଣ୍ଡ ଆବିସ୍, ଉପର ଏବଂ ତଳ, ଶିଖର ଏବଂ ରସାତଳ ଅତଳ, ଆରି ଭିତରେ ସେ କଣ କରୁଛନ୍ତି? ଯାତ୍ରୀ ପରି ଯାତ୍ରା କରୁଛନ୍ତି ଏବଂ କାମ କରିକି ତାକୁ ରଖି ଦଉଛନ୍ତି। ଜ୍ଞାନର ଅନୁସରଣ କରିବା ହେଲା ତାଙ୍କର ସ୍ୱାଭାବିକ କର୍ମ। ସେ ଜ୍ଞାନ ତ ଆମେ ଖୋଜିକିରି ପାଇବାକୁ ଚେଷ୍ଟା କରୁ। ଜ୍ଞାନ କଣ ହଉଛି? ଜ୍ଞାନଟା କହିଲେ କଣ? ଜ୍ଞାନ ଆଉ ପ୍ରଜ୍ଞା ଏ ଦିଟା ହଉଛି ଅଲଗା ଅଲଗା ଜିନିଷ। ମନ ଯାହାକୁ ଅନ୍ଧାରରେ ଉଣ୍ଡାଳି ଉଣ୍ଡାଳିକିରି ପାଏ, ସେଇ ହଉଛି ଜ୍ଞାନ, ନଲେଜ ବୋଲିକି ଯାହା କହୁଛନ୍ତି। ମନ ଅନ୍ଧାରରେ ଉଣ୍ଡାଳିବ, ଖୋଜିବ, ପାଇବାକୁ ଚେଷ୍ଟା କରିବ, ସେ ହଉଛି ଜ୍ଞାନ। କିନ୍ତୁ ଚେତନାର ସ୍ତରରେ ଥାଇକିରି ଦୃଷ୍ଟିରେ ଯାହାକୁ ଆପଣ ଖୋଜିବେ, ପାଇବେ, ଦେଖିବେ, ତାହା ହଉଛି ପ୍ରଜ୍ଞା। ଆପଣ କହିବେ ମୁଁ ଆତ୍ମାକୁ ଚିହ୍ନି ନାହିଁ, ଆଉ ଜ୍ଞାନ ବି ଯୋଉଟା ଥିଲା ଅସମ୍ଭବ, ଅଧା ଜ୍ଞାନ, ମୁଁ କେମିତି ଯିବି? ତାହେଲେ ହବ ନାହିଁ। ସେଥିପାଇଁ ଚେଷ୍ଟା କରିବେ। ଏ ତ ଗୋଟେ କ୍ରାଇଟେରିଆ ଏଇଆ। +2 ଯଦି ପିଲା ପାସ୍ କରିବ, ଆପଣଙ୍କ ପିଲା ପାସ୍ କରିଥିବ ଏତିକି ପରସେଣ୍ଟେଜ ନେଇକି, ତାହେଲେ ସେ ଇଞ୍ଜିନିୟରିଂ ଆପ୍ଲାଏ କରିବା ପାଇଁ ଏଲିଜିବଲ। ମୂଳରୁ ତ ପାଠ ପଢୁନି, ତାକୁ ଯାଇକି ଆପ୍ଲାଏ କରିବ କେମିତି? ବା ସେ ପରସେଣ୍ଟେଜ ନାହିଁ, ଆପ୍ଲାଏ କରିବ କେମିତି? ତେଣୁ ସେଥିପାଇଁ ତ ଯୋଗ୍ୟତା ହାସିଲ କରିବା ଦରକାର। ଖାଲି ଏମିତି ଯାଇକି ବୁଲିଲେ କଣ ହବ? ବୁଲିଲେ କିଛି ହବ ନାହିଁ। ତେଣୁ ସେଥିପାଇଁ ଆସିକିରି ପହଞ୍ଚେ, ଅନେକ ଆସିବେ ଯିବେ, ସେଥିରେ କିଛି ବ୍ୟସ୍ତ ହେବା ଦରକାର। କିନ୍ତୁ କେମିତି କଣ ତାକୁ ୟୁଟିଲାଇଜ କରିବ? ଜ୍ଞାନ ଅନୁସରଣ କରିବା ତାଙ୍କର ସ୍ୱାଭାବିକ କର୍ମ। ସେ ଖାଲି ଉର୍ଦ୍ଧ୍ୱ ଜଗତରୁ ଜ୍ଞାନ ଆରୋହଣ କରନ୍ତି ତାହା ନୁହେଁ, ଭୟଙ୍କର ନର୍କର ରହସ୍ୟକୁ ମଧ୍ୟ ସେ ଭେଦ କରି ଯାଆନ୍ତି। ସେଇ ହେଉଛନ୍ତି ସରମା। ସେଇ ସରମାଙ୍କୁ ଆମେ ଧରିଛୁ ଏବଂ ତାରି ଭିତରକୁ ଆମେ ଯାଉଛୁ। ତାଙ୍କର ପ୍ରବେଶ ତ ସବୁଆଡେ ରହିଛି। ସେହି ଦେବୀ ସ୍ୱର୍ଗ ଏବଂ ନର୍କର ସଂଯୋଗକାରୀ ପଥ ମଧ୍ୟରେ ତୀବ୍ର ବେଗରେ ଶିକାରୀ ସ୍ୱନ, କ୍ୱେଷ୍ଟିଂ ହାଉଣ୍ଡ ସଦୃଶ ଜ୍ଞାନର ଅନୁସରଣ କରି ଚାଲନ୍ତି। କିଛି ସମୟ ପୂର୍ବରୁ ଯୋଉ ଜିନିଷ କୁହାଯାଉଥିଲା, ଶିକାରୀ କୁକୁର ଲକ୍ଷ୍ୟ କରିଥିବ ଆପଣମାନେ, ଜାଣିଥିବେ ଯେମିତି ଚୋରକୁ ଧରିବା ପାଇଁ ପୋଲିସ କୁକୁର ଧରିକି ଯାଉଥିବେ, ଖୁବ ଜୋରେ ଯାଉଥିବ, ଖୋଜି ଖୋଜି ଯାଉଥିବ, ଆଘ୍ରାଣ ବାସ୍ନା ବାହାରୁଥିବ। ମିଲିଟାରୀରେ ମଧ୍ୟ ସେ କୁକୁରମାନଙ୍କୁ ବ୍ୟବହାର କରାଯାଏ ଖୁବ ତୀବ୍ର ବେଗରେ, କାରଣ ତାର ସତ୍ୟ ଖୋଜିବା ଦରକାର, ପାଇବା ଦରକାର। ସେ ଧୀରେ ଧୀରେ ଗଲେ ହବ ନାହିଁ। ଯଦି ଧୀରେ ଧୀରେ ମାନେ ସେ କିଛି ଗୋଟେ କ୍ଲୁ ପାଉଛି, ସେଥିପାଇଁ ତାକୁ ସେ ରହୁଛି ତାକୁ ଖୋଜିବା ପାଇଁ। ତେଣୁ ଏଠି ମଧ୍ୟ ସେ ଦେବୀ ସେଇଭଳିଆ ଶିକାରୀ ସ୍ୱନ ଭଳିଆ ଯାଉଛନ୍ତି, କ୍ୱେଷ୍ଟିଂ ହାଉଣ୍ଡ ତୀବ୍ର ବେଗରେ ଯାଉଛନ୍ତି, ସେଇଭଳିଆ ଜ୍ଞାନର ଅନୁସରଣ କରି ଚାଲିଛନ୍ତି। କାରଣ ସେ ହେଉଛନ୍ତି ଜ୍ଞାନର ଦେବୀ। ସେ ଜ୍ଞାନର ଦେବୀ, ଜ୍ଞାନକୁ ଅନୁସରଣ କରିବା ହେଉଛି ତାଙ୍କ ସ୍ୱାଭାବିକ କର୍ମ, କ୍ୱାଇଟ୍ ଅବଭିୟସ୍, କ୍ୱାଇଟ୍ ନ୍ୟାଚୁରାଲ। ତାପରେ ବେଦରେ ଆମେ କିଛି ଜିନିଷ ଜାଣିଛୁ। ବେଦରେ ଅଙ୍ଗିରାସ ଋଷି ଉପାଖ୍ୟାନରେ ପ୍ରାଣୀମାନେ କଣ କରୁଛନ୍ତି? ଚୋରି କରି ନଉଥିବା ଗାଈ। ଗୋଟେ ସମୟ ଥିଲା ବେଦରେ ଜାଣିବେ, ଏଠି ଯେମିତି ଆପଣଙ୍କର ସୁନା, ରୂପା, ହୀରା ବର୍ତ୍ତମାନ ବା ଟଙ୍କା ବା ଡଲାର ବା ୟୁରୋ ହଉଛି ବର୍ତ୍ତମାନ କନଭର୍ଟେଡ କରେନ୍ସି, କନଭର୍ସନ ଏଣୁ ସବୁ ଯୋଉ ହଉଛି, ଏଗୁଡ଼ା ବର୍ତ୍ତମାନ ମୂଲ୍ୟବାନ। ବେଦ ସମୟକୁ ଆପଣ ଯିବେ, ସେତେବେଳେ ଗାଈ ଗୋଟେ ସମୟରେ ଥିଲା ମୂଲ୍ୟବାନ। ତେଣୁ ତାକୁ ସେତେବେଳେ ଯେତେବେଳେ ଶୁଣିଛନ୍ତି, ବେଦର ଅଙ୍ଗିରସ ଋଷି ଉପାଖ୍ୟାନ ଯେତେବେଳେ ଆପଣ ଶୁଣିଥିବେ, ସେତେବେଳେ କଣ ହଉଛନ୍ତି ନା ଉପାଖ୍ୟାନରେ ପାଣିମାନେ ସେଠୁ କଣ କରୁଥିଲେ ନା ଯେତେବେଳେ ପଣିମାନେ ଚୋରି କରି ନଉଥିବା ଗାଈ, ସୂର୍ଯ୍ୟଙ୍କର ରଶ୍ମିକୁ ଗାଈ ସହିତ ତୁଳନା କରାଯାଏ, ସନରେଜ, ସେ ଯୋଉ ଗାଈଙ୍କ ସହିତ, ସେମାନଙ୍କୁ ଉଦ୍ଧାର କରିବାରେ ଇନ୍ଦ୍ରଙ୍କୁ ସହାୟତା ପ୍ରଦାନ କରିଥିବା ଦେବୀ ସରମାଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏଠି ସରମାଙ୍କର କଥା କୁହାଯାଉଛି, ଦେବୀ ସରମା। ସେଇ କଣ କରୁଥିଲେ ନା ଯୋଉ ଅପହୃତ ହେଇଯାଉଥିବା ଗାଈମାନଙ୍କୁ ଉଦ୍ଧାର କରି, ସୂର୍ଯ୍ୟଙ୍କ ରଶ୍ମି ଉଦ୍ଧାର କରି ତାଙ୍କୁ ଉଦ୍ଧାର କରିବା ପାଇଁ ଇନ୍ଦ୍ରକୁ ସେ ଯୋଉ ସହାୟତା କରିଥିଲେ, ସେଇ ବିଷୟରେ ଆଲୋଚନା ହେଇଛି କୋଉଥିରେ ନା ଅଙ୍ଗିରସ ଋଷିଙ୍କର ଉପାଖ୍ୟାନରେ। ତାପରେ କହୁଛନ୍ତି ଯୋଗୀବରଙ୍କ ଭିତରେ ଅନୁପ୍ରେରଣାର ଦେବୀ କାର୍ଯ୍ୟ କରିବାକୁ ଲାଗନ୍ତି। ଅଲରେଡି ଆମେ ପଢି କଣ୍ଟିନ୍ୟୁଅସଲି ଆମେ ପଢି ପଢି ଯାଉଛନ୍ତି। ଗଡେସ୍ ଅଫ ଇନ୍ସପିରେସନ କାହା ଭିତରେ କାମ କରୁଛନ୍ତି ନା ପ୍ରଭୁଙ୍କ ଭିତରେ କାମ କରିବା ଆରମ୍ଭ କରୁଛନ୍ତି। ଏବଂ କଣ ହଉଛନ୍ତି, ଏକ ସମ୍ବାଦଦାତ୍ରୀ ବା ଲିପିକା ରୂପେ ସ୍ୱର୍ଗର ସେଇ ଗୁପ୍ତ ପ୍ରଜ୍ଞାବାଣୀର ଅଧିବେଶନରେ ସେ ଯୋଗ ଦିଅନ୍ତି। ଯେମିତି ଆପଣଙ୍କର କୋଉଠି ଗୋଟେ ମିଟିଂ ହଉଛି, କୋଉଠି ଗୋଟେ ପ୍ରେସ୍ କନଫରେନ୍ସ ହଉଛି, ତେଣୁ ପ୍ରେସ୍ ବାଲା ରିପୋର୍ଟର ବା ମିଡିଆଟର ସେ କଣ ଯାଉଛନ୍ତି, ତା ଭିତରେ ବସିବେ, ତାଙ୍କୁ ସିଟ୍ ଦିଆହଉଛି, ସେ ସବୁ ଯୋଉ କୋଶ୍ଚିନ୍ ପଚାରୁଛନ୍ତି ତାକୁ ରେକର୍ଡିଂ କରୁଛନ୍ତି ବା ଲେଖିକି ଆଣୁଛନ୍ତି, ତାକୁ ସମ୍ବାଦପତ୍ରରେ ବା ଟିଭିରେ ଯେମିତି ପ୍ରକାଶନ କରୁଛନ୍ତି। ସେମିତି ସ୍ୱର୍ଗରେ ଯୋଉ ସ୍ୱର୍ଗର ଯୋଉ ଗୁପ୍ତା ପ୍ରଜ୍ଞାବାଣୀର ଯୋଉ ଅଧିବେଶନ ହଉଛି, ସେଥିରେ ଇଏ ଯାଇକିରି ପହଞ୍ଚନ୍ତି ଏବଂ ସବୁକାର ସେଠିକାର ରିପୋର୍ଟର ଆଉ ସ୍କ୍ରାଇବ, ଲିପିକା ଏବଂ ସମ୍ବାଦଦାତ୍ରୀ ରୂପେ କାମ କରନ୍ତି, ଯୋଗ ଦିଅନ୍ତି ଏବଂ ସେଠାରେ ଚାଲିଥିବା ଯୋଉ ସ୍ୱର୍ଗୀୟ ଭାଷଣର ତେଜଦୀପ୍ତ ବିବରଣୀକୁ ଲିପିବଦ୍ଧ କରି ସଂରକ୍ଷିତ କରନ୍ତି। ଯେମିତି ଏଠି ଆପଣଙ୍କର ପ୍ରେସ୍ ରିପୋର୍ଟର ଯାଇକି ତାକୁ ଯେତେବେଳେ କଲେକ୍ସନ କରୁଛି, ରେକର୍ଡିଂ କରୁଛି, ଲେଖିକି ରଖୁଛି, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛି, ସବୁ ଯାହା ହଉଛି, ସେଠି ସେମିତିକା ସେ ଯୋଉ ଗୁପ୍ତ ଭାଷଣ ଯାହାକି ବାହାରକୁ ଆସେ ନା, ସିଏ ସ୍ତରର, ସ୍ୱର୍ଗ ସ୍ତରର, ଇଏ ତାକୁ ସବୁ କଣ କରୁଛନ୍ତି, ସଂଗ୍ରହ କରୁଛନ୍ତି ଏବଂ ପୃଥିବୀରେ ଯୋଉ ବିରଳ ସନ୍ଥ ଏବଂ ସାଧକମାନଙ୍କୁ ତାହା ପ୍ରଦାନ କରନ୍ତି। ଖାଲି ଦେଖି ତାକୁ ସଂଗ୍ରହ କରିକି ଘରେ ରଖିଲେ କଣ ହବ? ତାକୁ ତ ବାହାରକୁ ଯିବାକୁ ପଡିବ। ସେ ବାହାରେ ସେ ଲୋକ କାମ କରିବା ଦରକାର, ପୃଥିବୀରେ ତ ବକ୍ଷରେ କାମ କରିବା ଦରକାର। ତାକୁ ସବୁ ସେ କଣ କରି ପ୍ରଦାନ କରନ୍ତି। ଏମାନେ ନେଇକରି ତାଙ୍କର ଯୋଉ ମନ୍ତ୍ରମୁଗ୍ଧ ଯୋଉ ଜ୍ଞାନକୁ ନେଇକରି ସେମାନେ ପୃଥିବୀ ଭିତରେ ବିଭିନ୍ନ ଜାଗାରେ ଯାଇକି ସେମାନେ କଣ କରିବେ, ତାକୁ ସେଇ ଯୋଉ ସତ୍ୟକୁ ଉନ୍ମୋଚନ କରିବେ, ସତ୍ୟ ପ୍ରଦାନ କରିବେ। ସେହି ସବୁ ଉଚ୍ଚତର ସତ୍ୟ ଆଦୌ ବାହ୍ୟ ମନ ଦ୍ୱାରା ଧରାଯାଇପାରେ ନାହିଁ। ଆମେ ଯୋଉ ବାହାର ମନରେ ରହୁଛୁ, ଯୋଉମାନେ ସବୁ ଆସିକିରି ପହଞ୍ଚୁଛନ୍ତି, ଆପଣ ଆସୁଛନ୍ତି, ଘଣ୍ଟା ଘଣ୍ଟା ବସିକିରି ବସୁଛନ୍ତି, କ୍ଲାସରେ ବସି ଯାଉଛନ୍ତି, କିନ୍ତୁ ଗୋଟେ ନୂଆ ଲୋକ ଆସିକିରି ପହଞ୍ଚୁଛି, ସେ ଘଣ୍ଟାଏ ରହିପାରୁନି। ଯଦି ଫଙ୍କସନ ସରିବେ 10ଟାରୁ 1ଟା ବସିଥିବେ, ଯୋଉ ନୂଆ ଲୋକ ଆସିକିରି ପହଞ୍ଚିବେ, ସେ କୁଆଡେ ଉଠିକିରି ପଳେଇବେ, କୁଆଡେ ଯାଇକିରି ପହଞ୍ଚିବେ, 5 ଥର କୋଉଠି ଯାଇକି ଶୋଇବେ। କିନ୍ତୁ ଆପଣଙ୍କର କିଛି ଗ୍ଲାନି ନାହିଁ, ଘଣ୍ଟା ଘଣ୍ଟା ଧରିକିରି କ୍ଲାସରେ ବସି ଯାଉଛନ୍ତି। କୌଣସି କାହିଁକି ନା ଆପଣ ଟିକେ କିଛିଟା ପ୍ରସ୍ତୁତ ହେଇଯାଇ ସାରିଲେଣି। ତେଣୁ ଏଠି କହୁଛନ୍ତି କଣ, ଯୋଉମାନେ ଉଚ୍ଚତର ସତ୍ୟକୁ, ଏଇଟା ହଉଛି ହାୟର ଟ୍ରୁଥ, ତାକୁ ଗ୍ରହଣ କରିବା ପାଇଁ ଯୋଉ ମ୍ୟାଟେରିଆଲ ସର୍ଫେସ୍ ମାଇଣ୍ଡରେ କେବେ ସମ୍ଭବ ନୁହେଁ, ସେ ଗ୍ରହଣ କରିପାରିବନି। ଯେମିତି ଲୋକ ବସୁଛନ୍ତି ଭାଷଣ, ଆମକୁ ଆଜ୍ଞା ସେ 2ଟା ବାଜୁ, ଆରେ ବନ୍ଦ କରିବା, ନାଇଁ ନାଇଁ ଆମେ ଶୁଣିବା। କାହିଁକି ଶୁଣିବା ନା ଆଉ କୋଉଠି ଆମେ ପାଇବୁ ନାହିଁ, କିଏ ଜାଣେ ଆଉ କେତେବେଳେ କୋଉଠି ମିଟିଂ ହବ ନ ହବ, ସେତେବେଳେ ଆମେ ଆସିପାରିବୁ ନ ଆସିପାରିବୁ। ସେମାନେ ଯାଉଛନ୍ତି, ଶୁଣୁଛନ୍ତି, ସେମାନଙ୍କ ପାଇଁ ନାହିଁ, କାରଣ ଉଚ୍ଚତର ଶକ୍ତିଟାକୁ ଆସୁଛି, ସେମାନେ କଣ କରୁଛନ୍ତି, ପ୍ରସ୍ତୁତ ହେଇଛନ୍ତି ତାକୁ ଶୁଣିବା ପାଇଁ। ଆଉ ଯୋଉମାନେ ପ୍ରସ୍ତୁତି ହେଉଛି ତାକୁ ନେଇକି ସେ ବାଣୀ ପ୍ରଚାର କରିବେ, ସେଇ ଜ୍ଞାନ ତାଙ୍କୁ ସୁରମା ଦେଇଛନ୍ତି, ସେଇ ଜ୍ଞାନ ନେଇକରି ଏମାନେ ଯାଇକରି ଅନ୍ୟ ଜାଗାରେ ପ୍ରଚାର କରୁଛନ୍ତି। ନହେଲେ ତ ନିରୋଳା ଗାଁଟେ, ସେ ଗାଁରେ ଯାଇକରି ପହଞ୍ଚିବେ, ଆପଣ ଯାଇକରି ପହଞ୍ଚିବେ, ଆଡୁ ସେଥିରୁ ପଦେ, ସେଥିରୁ ପଦେ, ରାମାୟଣରୁ ପଦେ, ମହାଭାରତରୁ ପଦେ, ଗୀତାରୁ ପଦେ, ଏଡୁ ସେଡୁ ପଦେ କହିକିରି ଆପଣଙ୍କର ଘଣ୍ଟାଟେ କହିଦେଇ ଚାଲିଲେ, ଲୋକ ଭାବିବେ ଚମତ୍କାର, ବଢିଆ କହିଲା। କିନ୍ତୁ ସେଗୁଡାକ ସତ୍ୟ ତ ନୁହେଁ। ସତ୍ୟର ବାଣୀ କେବଳ ଏଇ ଯୋଉମାନେ କେତେ ଜଣଙ୍କ ପାଖରେ ଥାଏ, ଯାହାକୁ କି ଦେବୀ ସୁରମା ତାକୁ ଦେଇଛନ୍ତି। ଆଉ ସେଇଗୁଡା ହଉଛି ଯୋଉ ଭାଷଣ ସ୍ୱର୍ଗର ଭାଷଣ, ସେ ଏଠି ଆଭେଲେବୁଲ ନୁହେଁ, ସର୍ଫେସ୍ ମାଇଣ୍ଡ ତାକୁ ଚିହ୍ନି ପାରିବନି। ସେଇ ମାଇଣ୍ଡ ଆସିକିରି ପହଞ୍ଚିକିରି ଏଠି ଦେଇଛି, ଏମାନେ ଯାଇକି ତାକୁ ପ୍ରଚାର କରୁଛନ୍ତି। ଆଚ୍ଛା, ତାପରେ କହୁଛନ୍ତି ସେହି ସବୁ ଉଚ୍ଚତର ସତ୍ୟ ଆଦୌ ବାହ୍ୟ ମନ ଦ୍ୱାରା ଧରାଯାଇପାରେ ନା, ତେଣୁ ସେସବୁକୁ ଅନ୍ତତଃ ଅନ୍ତର୍ମନର ନୀରବ ଗଭୀର ପ୍ରଦେଶରେ ନେଇକରି ପହଞ୍ଚାଇ ଦିଅନ୍ତି। ଯଦି ଇନର ମାଇଣ୍ଡ ଓପନ ଥିବ କିମ୍ବା ତାକୁ ନେଇକି ସେଠି ପହଞ୍ଚାଇବାକୁ ପଡିବ। ଆପଣ କହିବେ, ମନେ କରନ୍ତୁ ଆଳୁ ଆସିଲା, କାଲକାଟାରୁ ଆସିଲା, ନେଇକରି କଟକରେ ପହଞ୍ଚିଗଲା। ସେ କଟକରୁ ଆପଣଙ୍କର ଗୋଟେ ଅତ୍ୟଧିକ ରାଜନଗର ହଉ କି ଗୋଟେ କୋଉ ଇଣ୍ଟେରିୟର ଜାଗାକୁ, ଓଡ଼ଗାଁ ହଉ, କେମିତି କଣ ଯିବ? ଏମାନେ ଗୋଟେ ସାଇଟ୍ ଡେଲିଭରି ସିଷ୍ଟମ ଥିବ। ତେଣୁ ସେଇମାନେ କଣ କରୁଛନ୍ତି, ତାଙ୍କର ଗଭୀରତମ ପ୍ରଦେଶରେ ସେମାନେ ଯାଇ ପହଞ୍ଚେଇ ଦିଅନ୍ତି। ଯୁକ୍ତି ବୁଦ୍ଧିର ଅଜ୍ଞାନରେ ସେ ସବୁର ଗୂଢ ସତ୍ୟର ପ୍ରେରଣାଦାୟୀ ବିଗ୍ରହକୁ କଣ ହଉଛନ୍ତି, ଗୁହ୍ୟ ମନର କାର୍ଯ୍ୟାଳୟ ଭିତରେ ଦେଇ ନେଇଯାଆନ୍ତି। ଭାରି ଚମତ୍କାର। ଯୁକ୍ତି ବୁଦ୍ଧିର ଅଜ୍ଞାତ ଯୋଉ ମାନେ କଣ ହଉଛି, ଯୋଉ ମାଇଣ୍ଡ ଅଛି, ରିଜନିଂ ମାଇଣ୍ଡ, ଯୁକ୍ତି ବୁଦ୍ଧି ସବୁବେଳେ ଯୁକ୍ତି କରିବେ, ଏଟା କାହିଁକି ହେଲା, ଏମିତି କାହିଁକି ହେଲା, ଏଟା କାହିଁକି ନ ହେଲା। ଯୁକ୍ତି ବୁଦ୍ଧିର ଅଜ୍ଞାତରେ ସେ ତାକୁ ଯୁକ୍ତି ବୁଦ୍ଧି ତାକୁ ଛୁଇଁ ପାରିବ, ତା ଛୁଇଁବା ବାହାରେ ଅଛି। ସେଇ ସବୁ ଗୂଢ଼ ସତ୍ୟର ପ୍ରେରଣାଦାୟୀ ବିଗ୍ରହକୁ ଗୁହ୍ୟ ମନର କାର୍ଯ୍ୟାଳୟ ଭିତର ଦେଇକରି ସେ ତାକୁ ନେଇଯାଆନ୍ତି ଏବଂ ଅବିକୃତ ଭାବରେ ଅନ୍ତର୍ମନର ବକ୍ଷରେ ନେଇକରି ପହଞ୍ଚେଇ ଦିଅନ୍ତି। ଇନର ମାଇଣ୍ଡରେ ନେଇକି ପହଞ୍ଚନ୍ତି। କୋଉଠି ଡିଷ୍ଟୋରସନ ହୁଏ ନା, ଡିଫ୍ଲେକ୍ସନ ହୁଏ ନା, କୋଉଠି ହୁଏ ନା, ସେ ଆରାମରେ ନେଇକି ପହଞ୍ଚେଇ ଦେବେ। ଏଠାରେ କହୁଛନ୍ତି ମାସ୍କଡ ଅଫିସ ବୋଲିକରି କହୁଛନ୍ତି। ଯୋଉ ଅଫିସଟା ସିଏ ମଧ୍ୟ କୋଉଠି ଦୋକାନଟା ଖୋଲା ହେଇନି ଯେ ଆପଣ ଯାଇକି ସେଠି ବସିଯିବେ, କିଛି କଲେକ୍ସନ କରିଯିବେ, କିମ୍ବା ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ କିଛି ତାଙ୍କୁ ମଗେଇଦେବେ, କି କଣ ତମର ଅଛି ଯଦି କିଛି କ୍ୟାସେଟ ଫ୍ୟାସେଟ ଭିଡିଓ ଫିଡିଓ ଅଛି, ଆମେ ତାକୁ ଦେଇଦିଅ, ଆମେ ତାକୁ ନେଇକି ଚାଲିଯିବୁ। କିନ୍ତୁ ସେମିତି କିଛି ନାହିଁ। ତାତ୍ପର୍ଯ୍ୟ ଏଠି ଯୋଉ ମାସ୍କଡ ଅଫିସର ତାତ୍ପର୍ଯ୍ୟ ହେଲା କଣ? ବାହ୍ୟମାନ ପାଖରେ ଏକ ଲୁକ୍କାୟିତ ହୋଇ ରହିଥାଏ। ମାସ୍କ ମାନେ ସବୁବେଳେ ଘୋଡେଇକି ଲୁଚିକି ରହେ। ମାସ୍କ ଆପଣ କିଛି ସମୟ ପୂର୍ବରୁ ପିନ୍ଧୁଥିଲେ କରୋନା ଟାଇମରେ, ବର୍ତ୍ତମାନ ଆଉ ତାକୁ ପିନ୍ଧୁନାହାନ୍ତି। ତେଣୁ ସେଇ ଯୋଉ ଅଛି ତାକୁ ବାହ୍ୟ ମନ ଦେଖିପାରିବନି, ଘୋଡା ହେଇକି ରହିଛି, ଆବୃତ ହେଇକି ରହିଛି, ତାକୁ ଆପଣ ଖେଳେଇବେ। ଯୋଉଟା ଦେଖାଯାଉଛି ଆପଣ ତାକୁ ଦେଖି ଦଉଛନ୍ତି। ତର୍କି ନା ସିରିଆରେ ଭୂମିକମ୍ପ ହେଇଛି, ଯୋଉଟା ବାହାରେ ପଡିଛନ୍ତି ମରିଛନ୍ତି, ଆପଣ ତାକୁ ଯାଉଛନ୍ତି ଖୋଜି ଦଉଛନ୍ତି। କିନ୍ତୁ ଘର ଭାଙ୍ଗିବେ, ତା ଭିତରକୁ ପଶିବେ, ତାରି ଭିତରେ କିଏ ଅଛନ୍ତି, କିଏ ପୋତି ହେଇକି ରହିଛନ୍ତି, ତାକୁ ଯୋଉ ଖୋଜିବା ପାଇଁ ହେଲେ ସେଇଥିପାଇଁ ତ ସେମିତିକା ନିଷ୍ଠା ଦରକାର, ସାଧନା ଦରକାର। ତେଣୁ ବାହ୍ୟ ମନରେ ତ ଆମେ ଦେଖିଦଉଛୁ, କଣ ଗୋଟେ ଫଟକିରି କମେଣ୍ଟ ଦେଇ ଦଉଛୁ, that is not true. ଯାହା କହୁଛନ୍ତି ପୁଣି ଅନ୍ତର୍ମନ ଭିତରକୁ ଆସିବାକୁ ପଡିବ, ଭିତରକୁ ଯିବାକୁ ପଡିବ। ତାପରେ କହୁଛନ୍ତି ଉର୍ଦ୍ଧ୍ୱସ୍ଥିତ ସତ୍ୟ ଗୋପନରେ ଅନ୍ତର୍ମନରେ ପ୍ରବେଶ କରେ। କେମିତି କଣ ହବ? ତଳଟା ପ୍ରସ୍ତୁତ ହବା ଦରକାର। ଉର୍ଦ୍ଧ୍ୱରେ ଯୋଉଟା ଚାଲିଛି, ଉର୍ଦ୍ଧ୍ୱରେ କାମ ଚାଲିଛି, କ୍ରିୟା ଚାଲିଛି, ତଳକୁ ସେ ଆସିବ କେମିତି? ଗୋଟେ ଫ୍ଲୋ ହବା ଦରକାର, ଜଣେ ଆଣିକିରି ପହଞ୍ଚେଇବ। ଆଉ ଯାହା ପାଖରେ ଆଣି ପହଞ୍ଚେଇବ ତାର ତ ପ୍ରସ୍ତୁତି ଥିବା ଦରକାର ନା, ସାଧନା ଦରକାର। ତେଣୁ ତାର ପ୍ରସ୍ତୁତ ହେଲେ ସିଏ ସତ୍ୟଟା ଆଙ୍କ ସୁରମାଙ୍କ ଥ୍ରୁରେ ଦେଇ ଉର୍ଦ୍ଧ୍ୱ ଲୋକରୁ ଆସିକିରି ପହଞ୍ଚିବ। ଇଏ ରିପୋର୍ଟର ସ୍ଥାୟୀ ଭଳିଆ ନେଇକିରି ଆସିକିରି ପହଞ୍ଚିବ, ଅନ୍ତର୍ମନ ପାଖରେ ପହଞ୍ଚେଇବେ। ଆଉ ଏଟା ମଧ୍ୟ ସେଥିପାଇଁ ପ୍ରସ୍ତୁତ ହେଇଥିବା ଦରକାର, ନହେଲେ ଗ୍ରହଣ କରିପାରିବନି, ଜମା ଛୁଇଁବ ନାହିଁ। ଆମର କିଛି କହିବା ଦରକାର ନାହିଁ, କହ ଇଆଡୁ ସିଆଡୁ ଦିପଦ କହ, କହିଦେଇକି ଚାଲିଲେ। ଆମ ଗାଁରେ କିଏ କୋଉଠି ପାଠ ଜାଣିଛି? ଆମର ତ ଗୋଟେ ନାଁକୁ ମାତ୍ର ସ୍କୁଲଟା ଅଛି ବୋଲିକିରି ଆମେ ବସିକିରି ଗୋଟେ ଫଙ୍କସନଟା ବର୍ଷରେ 2 ଦିନ କରୁଛୁ। ଆମେ କଣ ଆମର କିଛି ସେମିତି କିଛି ଇଣ୍ଟେନସନ ଅଛି, ହେଲେ ହବ ନହେଲେ ନାହିଁ। ତେଣୁ ଏଇଭଳି ଚେତନାରେ ଆମେ ରହୁଛୁ। ସେହି କାରଣରୁ ଆମେ ଜ୍ଞାନକୁ ଅନ୍ତରର ଉଦୟ ହେଲା ବୋଲିକିରି କହୁଛୁ। ଅନ୍ତରରୁ ଉଦୟ ହଉଛି କାହିଁକି? ସେ ଜ୍ଞାନଟା କୋଉଠି ଥିଲା? ମୂଳରୁ ତ ମଞ୍ଜି ନାହିଁ, ଗଛ କେମିତି ଉଠିଲା? ଆପଣ କହିବେ ଏରିଆ ଭିତରେ ତ କାହିଁ ଗଛ ଉଠିନି, 20 ବର୍ଷ 30 ବର୍ଷ ଭିତରେ ବର୍ଷା ହଉଛି, କାହିଁ ଉଠୁନି, ହଠାତ୍ କେମିତି କଣ ଆରମ୍ଭ କଲା? କେହି ଜଣେ ତ ସେ ମଞ୍ଜିଟା ପୋତିଲା, ସେଥିପାଇଁ ଆସିଲା। ସେଇ ଯୋଉ ପୋତିବା ମଞ୍ଜି, ସେଇ ଯୋଉ ବାହ୍ୟ ମନରେ ଜାଣିପାରୁନି, ଉପରୁ ସେ ନେଇକିରି ଆସିକିରି ଅନ୍ତର୍ମନର ଚିନ୍ଦିଏ, ସେ ମାସ୍କ ଅଫିସରୁ ଆଣିକିରି ଏଠି ପୋତିଲା, ପୋତି ସାରିଲା ପରେ ତିଆରି କଲା। ଆପଣ କହିବେ ମୁଁ ଏଠି ତ 50 ବର୍ଷ ହେଲାଣି ଘର ହେଲାଣି, 50 ବର୍ଷ ଭିତରେ କେବେ ଆମ୍ବ ଗଛ ଉଠି ନଥିଲା। ଆରେ ସେତେବେଳେ ସିନା ପୋତା ହେଇନଥିଲା, କିନ୍ତୁ ଆପଣଙ୍କ ଅଗୋଚରରେ ଯୋଉଟା କି ବାହ୍ୟ ମନ ଜାଣିପାରୁନି, ତେଣୁ ସିଏ କଣ ହଉଛି ନା ସେକୁ ଅନ୍ତର୍ମନ ଜାଣିପାରୁଛି। ତେଣୁ ଏଇ ଯୋଉ ଜିନିଷ, ସେହି କାରଣରୁ ଆମେ ଜ୍ଞାନକୁ ଅନ୍ତରରୁ ଉଦୟ ହେଲା ବୋଲିକିରି କହୁଛୁ। ଏବଂ ଅତି ଉଚ୍ଚ କୋଟିର ସାଧକ ମାନେ ଏହାକୁ ଯୋଗ୍ୟ ହୁଅନ୍ତି। ଆସିବେ ଅନେକ ଲୋକ, ସାଧନା କରିବେ, ତାପରେ କିଛି ଗଲା ପରେ କଣ କରିବେ ନା ନାଗୁଡ଼ ଜାକିକି ଦୌଡ଼ିକିରି ପଳେଇବେ। ଯୋଉଦିନ ସେମାନଙ୍କୁ କହିବେ ଆପଣ ଜୀବନରେ ପ୍ରୟୋଗ କରନ୍ତୁ, ତାପରେ ଦେଖିବେ ଆଉ ଖୋଜିକିରି ପାଇବେନି। ଏମିତି ଆସୁଥିବେ, ଖାଇବା ପିଇବା ଚାଲିଥିବ, ହୁଆ ହଉଥିବ, ଚାଲିଥିବ, ଗୋଟେ ଇଏ ହଉଥିବ, ବୁଲାବୁଲି କରୁଥିବା, ଗୋଟେ ଖୁସି। ଆଉ ସେତେବେଳେ ପର୍ଯ୍ୟନ୍ତ ସବୁ ଯାକ ଠିକ। ଗୋଟା ବସିବା, ଇଏ କରିବା, ସେ କରିବା, ମାନେ ମୁଁ ତୋ ଘରକୁ ଯିବି, ତୁ ମୋ ଘରକୁ ଯିବୁ, ଆସିବା, ପହଞ୍ଚିବା, ଘଣ୍ଟାଟେ କୌଣସି ପ୍ରକାର ତାକୁ ଇଏ କରିଦେଇକିରି ପଳେଇବା। ତୁ ଟିକେ ଖାଇବା ପିଇବା ପାଇଁ କରିଦେଇଥିବୁ, ଯଦି ଖାଇବା ପିଇବା ପାଇଁ ନ ଦେଇଥିବୁ ତାହେଲେ ଗୋଟେ ପୁଡ଼ିଆ ଫୁଡ଼ିଆ ଥିବୁ, ତାହେଲେ 4ଟା 3ଟା 4ଟା ବେଳେ କରିଦେ। ଏଗୁଡାକ ନେଇକିରି ଏକ ଏମିତି କଣ ସାଧନା ହୁଏ? ଯିବାକୁ ପଡିବ ଭଗବାନଙ୍କ କାମ। ତେଣୁ ସେଥିପାଇଁ ତ ମୁଁ କହୁଛି ବୋଲିକିରି ନୁହେଁ, ସେଥିପାଇଁ ତ ଆପଣଙ୍କୁ ଗୋଟେ ମାନେ ଇଏ ନେଇକରି ଡିଟରମିନେସନ ନେଇକରି ଯିବାକୁ ପଡିବ ଯେ ମୁଁ ସାଧନା କରିବି, ସାଧନାର ମାର୍ଗ ହଉଛି ଏଇଆ, ମତେ ଫଲୋ କରିବାକୁ ପଡିବ। କିଏ ଫୁଲମାଳ ଦଉ, କିଏ କରତାଳି ଦଉ, କିଏ ଆପଣଙ୍କୁ ଜୋତାମାଳା ପିନ୍ଧଉ, କିଛି ମୋର କିଛି ଦରକାର ନାହିଁ। ଯେମିତି କହିଲେ outer dust must be shaken off. ଧୂଳି ଗୁଡାକ ତ ଉଡୁଛି, ସେ ଆପଣଙ୍କୁ ନ ଛୁଁ, ଯଦି ଛୁଇଁଲା ମଷ୍ଟ ବି ସେକନ୍ ଅଫ୍, ଫୋପାଡ଼ି ଦିଅନ୍ତୁ। ଆଉ ଯଦି ଧରିକରି ନେବେ ତାହେଲେ କଣ ହବ? ସାଧନା କରିପାରିବେନି। That is what is the matter. କେବଳ ଅତି ଉଚ୍ଚ କୋଟିର ସାଧକ ମାନେ ଏହାର ଯୋଗ୍ୟ ହୋଇଥାନ୍ତି। ଯୋଗୀବରଙ୍କ ନିମିତ୍ତ ଅନୁପ୍ରେରଣାର ଦେବୀ ଏହି ଜ୍ଞାନ ବହନ କରି ନେଇ ଆସିଲେ। କାରଣ ସିଏ ଶ୍ରୀ ଅରବିନ୍ଦକୁ ମୁଁ ଜାଣିନି, ଆମେ ତ ଆଲୋଚନା କରୁଛୁ ଉଚ୍ଚତର ସାଧକଙ୍କ ପାଖକୁ ଯାଏ, ପ୍ରଭୁଙ୍କ ପାଖକୁ ଗଲା ଆମେ ସେଠୁ ଜାଣିବା ଯେ ଉଚ୍ଚତର ସାଧକ। ପ୍ରଭୁ ହଉଛନ୍ତି ମାଷ୍ଟର ଅଫ ମାଷ୍ଟର୍ସ, ସେ ହଉଛନ୍ତି ସେଇ ସ୍ତରର। ତେଣୁ ତାଙ୍କୁ ଆମେ ମନକୁ ନେଇକରି, ଆମ ଚିନ୍ତାଧାରାକୁ ନେଇକରି ଆମେ କେବେ ବୁଝିବାକୁ ସମର୍ଥ ହବା ନା, ନେକ୍ସଟ ଟୁ ଇମ୍ପସିବଲ, ପାରିବା ନାହିଁ ମଧ୍ୟ। ମନକୁ ନେଇକି ଆମେ କଣ ଜାଣିଛୁ? ଶ୍ରୀ ଅରବିନ୍ଦ ନିଜେ ମନା କରୁଛନ୍ତି, ତମେ ମତେ ମୋ ବିଷୟରେ କଣ ଜାଣିଛ? Neither you nor anybody know my inner life. ମୋର ଯୋଉ ବାହ୍ୟ ଜୀବନଟା ହଁ ଦେଖୁଛ, ମୁଁ ବସିକିରି ଏମିତି ଧ୍ୟାନ କରୁଥିଲି, ଆସିକରି ପହଞ୍ଚିଲେ, ଏମିତି ସ୍ୱାଧୀନତା ସଂଗ୍ରାମ କି ଏସବୁ ଜିନିଷ ଦେଖୁଛନ୍ତି। ପଣ୍ଡିଚେରୀ ଆସିଲି, ଆଶ୍ରମ ହେଲା, ବାସ୍, ଠିକ ଅଛି। ବାହାରେ ଏସବୁ ଜିନିଷ ଦେଖୁଛି, କିନ୍ତୁ ଅନେକ ଜିନିଷ ଅଛି ଅନହାର୍ଡ ଆର ସ୍ୱିଟର, କିଛି ଆଉ ତ ଜୀବନ ବିଷୟରେ ଜାଣିନାହୁଁ। ତେଣୁ ଏଇ ସବୁ ଜିନିଷ କୋଉଠି ଲେଖା ହେଇଛି? ଆପଣମାନେ ପଢୁଛନ୍ତି, ତାଙ୍କୁ ଆସୁଛନ୍ତି, ଅନୁପ୍ରେରଣାର ଦେବୀ ସୁରମା ଆସି ତାଙ୍କୁ ସହାୟତା କରୁଛନ୍ତି। ଏସବୁ ଜିନିଷ କୋଉଠି ଆପଣଙ୍କର ଭଗବାନ ଶ୍ରୀ ଅରବିନ୍ଦରେ ଲେଖା ହେଇଛି? ଚିନ୍ତା କରୁନାହାନ୍ତି କୋଉଠି ଲେଖା ହେଇଛି? ୟା ଭିତରକୁ ଯିବା। ଆପଣ ଯୋଉମାନେ ଆସୁଛନ୍ତି, ହେଇସାରିଲା ପରେ କଣ ପରିବର୍ତ୍ତନ ହଉଛି, କେମିତି କଣ ହଉଛି, ଖୋଲି ଯାଉଛି ପାହାଡ, ସେ ଯୋଉ ପାଚେରୀ ବ୍ଲାକ୍ ୱାଲ କେମିତି ଭାଙ୍ଗି ଯାଉଛି, ସୋ ଆଣ୍ଡ ସୋ ଯୋଉ ଜିନିଷ ଗୁଡାକ ଆପଣ ଶୁଣୁଛନ୍ତି, କୋଉଠି ଆପଣ ଆଜି ପର୍ଯ୍ୟନ୍ତ ଯେତେ 4 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ପଢୁଛନ୍ତି, କୋଉଠି ଶ୍ରୀ ଅରବିନ୍ଦଙ୍କ ଲାଇଫ ହିଷ୍ଟ୍ରି ଭିତରେ ଆପଣ ଗୋଟିଏ ଲାଇନ କୋଉଠି ଦେଖିଛନ୍ତି କହିଲେ? ନାହିଁ। ଇଏ ତ ମାତ୍ର ଆରମ୍ଭ। You are at page number 39, 39 ପୃଷ୍ଠାରେ। 39 ପୃଷ୍ଠା ପଢି ସାରିଲା ପରେ ଦେଖୁଛନ୍ତି ଯଦି ଏଇ ଟାଇପର ଅବସ୍ଥା, 724 ପୃଷ୍ଠା ପଢିବା ପାଇଁ ଆମେ ବି ସେଠି ଥିବା କି ଆମେ କେତେ ବାଟ ରହିବା ସେଟା ଅଲଗା କଥା। କିନ୍ତୁ ଆମେ ରହିବା ନ ରହିବା, କ୍ଲାସ ରହିବା ନ ରହିବା ସାଙ୍ଗରେ ସମ୍ପର୍କ ନାହିଁ। ସମ୍ପର୍କ ହଉଛି ଆପଣଙ୍କୁ ପଢିବାକୁ ପଡିବ, ଯିବାକୁ ପଡିବ, ନିଶ୍ଚିତ ଭାବରେ ଯିବାକୁ ପଡିବ। ଆଉ ଯଦି ଭାବୁଛନ୍ତି ନାଇଁ ସର୍ଫେସରେ ରହିଲେ ତ ହେଇଯାଉଛି, ବିଭିନ୍ନ ବହି ଅନେକ ସମୟରେ ଆପଣମାନେ ମଧ୍ୟ କୁହନ୍ତି ଏ ଅନେକ ବହି ଅଛି, ୟାକୁ ଇଏ ତ ଯାହା ସିଏ ତ ସେଇଆ, ଦୁର୍ଗା ସ୍ତୋତ୍ରରେ ଯାହା ଲେଖା ହେଇଛି, ମା ବହିରେ ଯାହା ଲେଖା ହେଇଛି, ସାବିତ୍ରୀ ଲାଇଫ ଡିଭାଇନ ବି ସେଇଆ ଲେଖା ହେଇଛି, ତେଣୁ ଆମେ ତ ମା ବହି ଦୁର୍ଗା ସ୍ତୋତ୍ର ପଢିଛୁ, ଆଉ ତା ଭିତରକୁ ଯିବା ଦରକାର ନାହିଁ। ଠିକ ଅଛି, ଯଦି ହେଇଯାଉଛି ତାହେଲେ କାହିଁକି ଆଉ ତା ଭିତରକୁ ଯିବେ? କିନ୍ତୁ ମୋର ଧାରଣା ଭିତରେ ଏ ତ ହୁଏନି, ଏମିତି ହୁଏନି। ସମୟ ଅତିକ୍ରାନ୍ତ, ବିଦାୟ ନେବା, ବାର୍ତ୍ତାକୁ ବିରାମ ଦେବା। ଧନ୍ୟବାଦ, ଗୁଡ ନାଇଟ୍।